ମେଜର ଆଶୀର୍ବାଦ ଏବଂ ମେଜର ମହତ୍ଵକୁ ଦେଖିବା। ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ରକ୍ତ ମାଂସର ଅଂଶୀ ହେଉଛନ୍ତି, ସେମାନେ ଧନ୍ୟ, ସହଭାଗିତାରେ ଅଛନ୍ତି। ଏଇଟା ଆମର ଜାଣିବାର ଅଛି। ଆମେ ଦେବ ପ୍ରସାଦ ପରି କୌଣସି ବିଷୟକୁ ଭୋଜନ କରୁନୁ, କିନ୍ତୁ ବୁଝିପାରୁଛୁ ଏ ବିଷୟରେ କ'ଣ ଅଛି। ଘରେ ଟେବଲ ଉପରେ ଖାଉଛୁ, ରୋଷେଇ ଘରର ଖାଦ୍ୟ ଖାଉଛୁ, କିନ୍ତୁ ଆମେ ମଣ୍ଡଳୀକୁ ଆସୁଛୁ, ସାଧୁ ବୃନ୍ଦ ଭାବରେ ଆମେ ଏକତ୍ରିତ ହେଉଛୁ, ସେତେବେଳେ ପ୍ରଭୁଙ୍କର ମେଜର ଅଂଶୀ ହେଉଛୁ। ଗୋଟେ ସ୍ତ୍ରୀ ଲୋକ ନିଜେ କହିଲା, ମୁଁ ତୁମର ମେଜର ଅଂଶୀ ହେଇପାରିବିନି, କିନ୍ତୁ ତୁମର ଗୁଣ୍ଡି ଗୁଣ୍ଡା ଖାଇବି। ଜଗତ ପାଇଁ ଅଲଗା ବିଷୟ ଅଛି, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଅଲଗା ବିଷୟ ଅଛି। ଏଇ ମେଜ ମଣ୍ଡଳୀର ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଯୀଶୁଙ୍କର ଶିଷ୍ୟ ହେଇଛନ୍ତି, ଶିଷ୍ୟ ହେଇଛନ୍ତି, କେବଳ ସେମାନେ ମେଜର ଅଂଶୀ ହେବେ। ସେଥିପାଇଁ ସେଇ ଗ୍ରୀକ୍ ସ୍ତ୍ରୀ ଲୋକ ମଧ୍ୟ କହିଲା, ମୁଁ ସନ୍ତାନମାନଙ୍କର ଆହାରକୁ ଭୋଜନ କରିବା ପାଇଁ ବର୍ତ୍ତମାନ ଯୋଗ୍ୟ ହେଇନି, କେବଳ ଗୁଣ୍ଡି ଗୁଣ୍ଡା ମିରାକଲ୍ସ ନେଇକି ଯିବି। ମିରାକଲ୍ସ ନେଇଗଲେ, ହିଲିଂ ନେଇଗଲେ ଯେ ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ, ଇମ୍ପସିବଲ। ମରିକି ଉଠିକି ମଧ୍ୟ ଲାଜାର ସ୍ୱର୍ଗ ଯାଇପାରିଲା ନାହିଁ, ଯେପର୍ଯ୍ୟନ୍ତ ସେ ଯୀଶୁଙ୍କର କ୍ରୁଶର ସେ ପରିତ୍ରାଣକୁ ପାଇନି, କ୍ରୁଶର ପରିତ୍ରାଣ ପାଇନାହିଁ। ତେଣୁ signs and wonders and miracles ହେଉଛି ଆପଣମାନଙ୍କ ବିଶ୍ୱାସକୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କୁ ଗ୍ରହଣ କରିନୁ ହୃଦୟରେ ତ୍ରାଣକର୍ତ୍ତା ଭାବରେ, ତାଙ୍କର ରକ୍ତ ମାଂସର ଅଂଶୀ ହେଇନାହୁଁ, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନା। ଏଇଟା ହେଉଛି ନିରାଟ ସତ୍ୟ। ଅନେକ ଚର୍ଚ୍ଚ ଆସିବା ଲୋକମାନେ ଶେଷ ଦିନରେ ଯୀଶୁ ଆସିଲେ ରହିଯିବେ, ସେମାନଙ୍କୁ ପ୍ରଭୁ ରିଜେକ୍ଟ କରିଦେବେ। ପ୍ରଭୁ, ମୁଁ ଚର୍ଚ୍ଚ ଯାଉଥିଲି, ପ୍ରଭୁ, ମୁଁ ଗୀତ ଗାଉଥିଲି, ପ୍ରଭୁ, ମୁଁ ପ୍ରଶଂସା କରୁଥିଲି, ପ୍ରଭୁ, ମୁଁ ଦାନ ଦଉଥିଲି, ପ୍ରଭୁ, ମୋର ମିରାକେଲ ହେଇଛି କେତେ, ମୋ ଘରେ କେତେ ଆଶୀର୍ବାଦ ଆସିଛି। ପ୍ରଭୁ, ମୁଁ ତମେ ଜାଣିନି, କାରଣ ତୁମେ ମୋର ଶିଷ୍ୟ ଶିଷ୍ୟ ହେଇନ, ତୁମର ବାକ୍ୟରେ ଜୀବନ କାଟିନ, ପ୍ରକୃତ ସହଭାଗିତା କଣ ତୁମେ ଜାଣିନ। ଗୋଟେ ଘର ଭିତରେ ବସିବା ସହଭାଗିତା ନୁହେଁ, ତାଙ୍କ ସହିତ ରହିବା ସହଭାଗିତା। ସେଥିପାଇଁ ଆମମାନଙ୍କୁ ପ୍ରଭୁ ପ୍ରତିଥର କିଛି କିଛି ତାଙ୍କ ମେଜରୁ ଦଉଛନ୍ତି, ତାଙ୍କର ବାକ୍ୟ ରୂପକୁ ମେଜରୁ ଦଉଛନ୍ତି। ଗାଲାତି ପୁସ୍ତକ ତାର 2ର 15-21 ପଢିବେ। ଦୁଇଟି ବିଷୟକୁ ପାଉଲ କହୁଛନ୍ତି। କେହି ଜଣେ ଅଛନ୍ତି ଧ୍ୟାନ କରିପାରିବେ ଭଲ। ମୁଁ ଇଂଲିଶ ଲେଖିଛି। ମାଥ୍ୟୁ, ଆଜି ମାଥ୍ୟୁ 26ର 26ରୁ 29 ଆଉ ଗାଲାତି 5ର 15-21 ପଢିବା। ଗାଲାତି 2ର 15ରୁ 21 ଆଉ ମାଥ୍ୟୁ 26ର 26ରୁ 29। ଠିକ ଅଛି, ପଢିବା ପାଇଁ ମତେ can you read? Microphone ତାଙ୍କୁ ଟିକେ ଦେଇଦିଅନ୍ତୁ, ପାଖରେ ମାଇକ୍ରୋଫୋନ ଅଛି, ଟିକେ ଦେଇଦିଅନ୍ତୁ। ଠିକ ଅଛି, let's read. ନିଅ, ମାଇକ୍ରୋଫୋନ ନିଅ। ମେସେଜକୁ ଟିକେ ଧ୍ୟାନ ଦେବା, କାରଣ ଏଇଟା ହଉଛି ଆପଣା ଖାଦ୍ୟକୁ ଠିକରେ ତମେ ଯଦି ଠିକରେ ଖାଇବନି ତଣ୍ଟିରେ ଲାଗିବ, ଠିକରେ ପାଣି ପିଇବନି ତଣ୍ଟିରେ ଲାଗିଯିବ। ଆଉ ବର୍ତ୍ତମାନ ଭୋଜନର ସମୟ। ପରମେଶ୍ୱର ତାଙ୍କର ରାଜକୀୟ ଭୋଜ ସେ ଆମକୁ ଦିଅନ୍ତି। ଆଉ ଏଟାକୁ ମୁଁ ରାଜକୀୟ ଭୋଜ କାହିଁ କହୁଛି? ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି ଉପଦେଶକ ତାର 8 ତାର 4 ପଦରେ, ଯେହେତୁ ରାଜବାକ୍ୟ ପରାକ୍ରମ ବିଶିଷ୍ଟ, ପୁଣି ତୁମେ କଣ କରୁଛ ଏହା ତାଙ୍କୁ କିଏ କହିପାରେ? ରାଜବାକ୍ୟ ପରାକ୍ରମ ବିଶିଷ୍ଟ, ଗସ୍ପେଲ ପାୱାରକୁ ଦିଏ। କି ପାୱାର ସେଟା? ବାଡ଼ିଆ ବାଡ଼ି କରିବାକୁ ନାଇଁ, ପ୍ରଭୁଙ୍କର ଲୋକ ହେଇକି ଠିଆ ହବ ତମେ, ବିଶ୍ୱାସର ଲୋକ ହେଇ ଠିଆ ହବ, ପରମେଶ୍ୱରଙ୍କ ପ୍ରେମୀ ସନ୍ତାନ ହେଇ ଠିଆ ହବ, ଆତ୍ମାର ସନ୍ତାନ ହେଇ ଛିଡ଼ା ହବ। ଯୋହନ 1:12 ଲେଖାଯାଏ, ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ ସେ ତାଙ୍କୁ ଈଶ୍ୱରଙ୍କର ସନ୍ତାନ କରିବାକୁ ଶକ୍ତି ଦେଲେ, ପାୱାର ଦେଲେ। ଗସ୍ପେଲ ହେଉଛି ପାୱାର। ସେ ପାୱାର, ସେ ସୁସମାଚାର ଶକ୍ତି ଆସେ ପ୍ରଭୁରେ ରହିବା ପାଇଁ। ଜଗତର ବିଷୟ ଗୁଡ଼ାକରେ ଖାଦ୍ୟ ପାନୀୟରେ ସେ ଶକ୍ତି ଆସେ। ଖାଦ୍ୟ ପାନୀୟ ଖାଇଲେ ଆମେ ବଞ୍ଚିପାରୁ ଭଲରେ, କିନ୍ତୁ ସୁସମାଚାର ଯୋଉ ଶକ୍ତି ଆସେ ତା ପ୍ରଭୁଙ୍କର ସନ୍ତାନ ଭାବରେ ରହିବା ପାଇଁ ଶକ୍ତି ଆସେ। ହାଲେଲୁୟା। ସେଥିପାଇଁ ଲେଖାଯାଏ ରାଜବାକ୍ୟ ପରାକ୍ରମ ବିଶିଷ୍ଟ। The word of the king is full of power. ରାଜବାକ୍ୟରେ ଆମେ ସାଧୁ ପରି ରହିପାରୁ, ଈଶ୍ୱରଙ୍କ ଲୋକ ପରି ରହିପାରୁ। ସେଥିପାଇଁ ଆମ ପାଇଁ ସେ ଖାଦ୍ୟ ଦରକାର, ରାଜାଙ୍କର ଖାଦ୍ୟ ହେଉଛି ରାଜାଙ୍କର ଖାଦ୍ୟ। ପଢି ଦିଅନ୍ତୁ ଗାଲାତି ପୁସ୍ତକ 2ର 15-21।
ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତୀୟ ପାପୀ ନୋହୁ। ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ।
ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଆରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବିଶ୍ୱାସ କରି ଧାର୍ମିକ ଅଛି। ଇଂଲିଶ ବାଇବଲ ଲେଖା ହେଇଛି, "You are justified by faith." ଜଷ୍ଟିଫାଏଡ ଅର୍ଥ ହଉଛି ଜଜ୍ ଗୋଟେ ତମକୁ ନ୍ୟାୟ ଦେଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଗୋଟେ ସାର୍ଟିଫିକେଟ ତମକୁ ଦିଆହେଇଛି ଯେ ତୁମେ କଣ, ତୁମ ଜୀବନରେ ତୁମେ କେବେ ଭୁଲ କରିନ, ତୁମେ କେବେ ପାପ କରିନ। ପ୍ରଭୁଙ୍କୁ ଯୀଶୁଙ୍କ ପାଖରେ ଯେତେବେଳେ ବିଶ୍ୱାସ କରୁଛୁ ଆମେ, ସେ ବିଶ୍ୱାସ କରିବା ସମୟରେ ପ୍ରଭୁ ଆମର ପାପକୁ ତାଙ୍କ ଉପରକୁ ନେଇଛନ୍ତି, ଗୋଟେ ସାର୍ଟିଫିକେଟ ଦଉଛନ୍ତି ଯେ ୟା ଜୀବନରେ ସେ କେବେ ବି କିଛି ଭୁଲ କରିନାହିଁ। ସେ ହତ୍ୟା କରିଥାଉ, ସେ ଯୋଉ ଯୋଉ ପାପ କରିଥାଉ, ଯୋଉ ଦୁଷ୍କର୍ମ କରିଥାଉ, ସେ ଗ୍ୟାରେଣ୍ଟର ରହୁଛନ୍ତି ଯେ ଇଏ କିଛି କରିନାହିଁ, ଇଏ କିଛି କରିନାହିଁ, ଯାହା କରିଛି ମୁଁ କରିଛି। ଅର୍ଥାତ୍ ସ୍ୱର୍ଗ ଯେତେବେଳେ ଆମକୁ ଅନଉଛନ୍ତି, ସ୍ୱର୍ଗର ପିତା ପରମେଶ୍ୱର ଆମକୁ ଅନଉଛନ୍ତି, ସେ ସବୁ ଆମକୁ ଯେତେବେଳେ ତାଙ୍କ ଚକ୍ଷୁ ଦେଖୁଛି, ସେ ଆଉ ଆମକୁ ଦେଖିପାରୁନାହାନ୍ତି। ସେ କାହାକୁ ଦେଖୁଛନ୍ତି? ଯୀଶୁକୁ। ଯେତେବେଳେ ସେ ମାନସକୁ ଦେଖିବେ, ସେ କାହାକୁ ଦେଖିବେ? ବ୍ଲଡରେ, କୁହନ୍ତୁ, ବ୍ଲଡରେ, ରକ୍ତରେ ଯୀଶୁ ଅଛନ୍ତି। ଆଉ ଆମ ଉପରେ ରକ୍ତ ଅଛି, ଆଉ ରକ୍ତ ଯୀଶୁଙ୍କୁ ପ୍ରକାଶ କରୁଛି। ଆମେ ଲୁଚି ଯାଇଛୁ ରକ୍ତ ପଛରେ। ହାଲେଲୁୟା, ହାଲେଲୁୟା। ଆମେ ବିଶ୍ୱାସ କରୁ ପ୍ରଭୁଙ୍କୁ, ସେତେବେଳେ ଆମେ ଗୋଟେ ସାର୍ଟିଫିକେଟ ପାଉ, "You are just certified, never sin." ତୁ କେବେ ବି ପ୍ରଭୁ ଯୀଶୁ ପିତାଙ୍କୁ କୁହନ୍ତୁ, ଇଏ କିଏ କିଛି କରିନି, ୟାର କିଛି ଭୁଲ ନାହିଁ, ସବୁ ଭୁଲ ତକ ମୋର। ଆମର ରେକର୍ଡ କିଛି ନାହିଁ। ଆମ ମୁଣ୍ଡରେ ବୋଧେ ବହୁତ ରେକର୍ଡ ଅଛି। ମୁଁ ଯୁବା ବୟସରେ ଏମିତି କରିଥିଲି, ସେମିତି କରିଥିଲି, ଆମେ କଥା କହିଲା ବେଳକୁ କହିଦଉ। କିନ୍ତୁ ପ୍ରଭୁଙ୍କର ପାଖରେ କିଛି ରେକର୍ଡ ନାହିଁ। ଯେତେବେଳେ ପ୍ରଭୁ ଆମକୁ ଅନାନ୍ତି, ସେ ଖାଲି ଯୀଶୁଙ୍କୁ ଦେଖନ୍ତି। ଆପଣ ସାମ୍ନାରେ କିଏ ଦେଖାଯାଆନ୍ତି? ଯୀଶୁ। ପିତା ପରମେଶ୍ୱର ଦେଖନ୍ତି, ଓ ମୋ ପୁଅଟା, ଓ ମୋ ପୁଅଟା, ଆରେ ମୋ ପୁଅ, ଏ ମୋ ପୁଅ, ଏ ଯୀଶୁ ମୋ ପୁଅ, ମୋ ପୁଅ, ରକ୍ତ ଘୋଡେଇ ଦେଇଛି। ହାଲେଲୁୟା। ବ୍ଲଡ ଘୋଡେଇ ଦେଇଛି। Hallelujah, hallelujah, hallelujah. Just certified, never sin. ତମେ କେବେ ବି କାହାକୁ ଦୋଷାରୋପ ସେଥିପାଇଁ କରିବନି। ମଣ୍ଡଳୀରେ ବସି କାହାର ବିଚାର କରିବନି। ଆମେ କରିଦଉଛୁ ଭୁଲରେ। କାହାର କିଛି ଦୋଷ ଦେଖିଲା ମାନେ ଆମେ ଭୁଲ କରିଦଉଛୁ। ଲେଖା ହେଇଛି, ତୁମେ ଆଖିରେ କୁଟା ପଡିଛି, ତୁମେ ଅନ୍ୟର ଆଖିରେ କୁଟା କାଢିବାକୁ ଯାଉଛ, ତୁମ ଆଖିରେ କଡି କାଠ ପଡିଛି। କଡି କାଠ ଯୋଉଟା ଘରକୁ ସପୋର୍ଟ କରେ, ଘରର ସପୋର୍ଟ କଡି କାଠ। ଅର୍ଥାତ୍ ତୁମେ ଏଡେ ଏଡେ ଭୁଲ କରି ଚାଲିଛ, ଯୋଉଥିରେ ତୁମର ବିଶ୍ୱାସର ଜୀବନ କଣ ହବ? ଭାଙ୍ଗିଯିବ, ବାଧାପ୍ରାପ୍ତ ହବ। କିନ୍ତୁ ଅନ୍ୟର ଛୋଟ ଛୋଟ ମିଷ୍ଟେକକୁ ଦେଖୁଛ। ଆମେ ସେ ପ୍ରକାର ମନୁଷ୍ୟମାନେ। ବର୍ତ୍ତମାନ ଅନ୍ୟର ମିଷ୍ଟେକ୍ ନ ଦେଖି ଆମେ ନିଜକୁ ପ୍ରଭୁଙ୍କ ଦୃଷ୍ଟିରେ ଦେଖିବାର ଅଛି। କଡ଼ିକଠା ଗୁଡାକ ବାଧାର କାରଣ ହୁଅନ୍ତି। ଆଉ ଏ କଡ଼ିକାଠ ହଉଛି ସନ୍ଦେହ, ପାପ, ଅଜ୍ଞାନତା ହଉଛି ପୃଥିବୀର ଗୋଟେ ଲାଷ୍ଟ। ବର୍ତ୍ତମାନ ଅଜ୍ଞାନତା ଆଉ ଅବିଶ୍ୱାସ, ଏ ଦିଟା ବିଷୟ ଶତ୍ରୁ ହେଇକି ଛିଡ଼ା ହେଇଛି ପୃଥିବୀ। ଲୋକମାନେ ପ୍ରକୃତରେ ବାଇବେଲ ପଢୁନାହାନ୍ତି। ଧ୍ୟାନ କରିବା ତ ଦୂରର କଥା, ବାଇବେଲ ପଢୁନାହାନ୍ତି। ସେଥିପାଇଁ ସେମାନେ ବନ୍ଧା ଯାଉଛନ୍ତି। ସେମାନଙ୍କର ହାତ ପାଦ ସବୁକୁ, ମନକୁ, ହୃଦୟକୁ ସେ ବାନ୍ଧି ଦଉଛି, ଯାହାକୁ ଆମେ ଶୈତାନ କହୁଛୁ। ତା ହାତରେ ଜଞ୍ଜିର ଅଛି। ଯେହେତୁ ତୁମେ ଅଜ୍ଞାନତାରେ ଚାଲୁଛ, ସେ ତୁମକୁ ବାନ୍ଧୁଛି। ଆଉ ଯେହେତୁ ସେ ଅଜ୍ଞାନତା କଣ ଦଉଛି? ବାପାକୁ ଅବିଶ୍ୱାସ କରିବ, ମାକୁ ଅବିଶ୍ୱାସ କରିବ, ପରିବାରକୁ ଅବିଶ୍ୱାସ କରିବ, ସନ୍ଦେହକୁ ଜାତ କରେ ଅଜ୍ଞାନତା। ପରମେଶ୍ୱରଙ୍କର ଗଭୀର ପ୍ଲାନ୍ ଯଦି ହବା ଜାଣିଥାନ୍ତେ ସେଦିନ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରମ୍ପଟଲି ସେ ଜିନିଷ କରିନଥାନ୍ତେ ଭୁଲ। ଯେତେବେଳେ ସତ୍ୟ ଜାଣିଯାଉ, ଶୈତାନ ପଳାଏ, ତା ସାଙ୍ଗେ ଲାଗିପାରିବିନି, ଜାଣିଛି। ଓରିଜିନାଲ ନୋଟକୁ ଠିକ ଯିଏ ଜାଣିଛି ସେଥିରେ କଣ ଗାର ପଡିଛି, ସେ ଡୁପ୍ଲିକେଟ ନୋଟ ବୁଝିଯିବ। ସତ୍ୟକୁ ପ୍ରଭୁ ଆମକୁ ଦଉଛନ୍ତି।
ସତ୍ୟ ବିଷୟରେ କହୁଛନ୍ତି, ମିଥ୍ୟା ବିଷୟରେ ସେ କହୁନାହାନ୍ତି। କାରଣ ତୁମେ ସତ୍ୟକୁ ଜାଣିଛ, ମିଥ୍ୟା ଧରା ପଡ଼ିଯିବ। ସେଥିପାଇଁ ସବୁବେଳେ ସେ ଆମକୁ ତାଙ୍କ ବିଷୟରେ କହୁଛନ୍ତି, ଆଲୋକ ବିଷୟରେ କହୁଛନ୍ତି। ସେ କହୁଛନ୍ତି ତୁମେ ଧାର୍ମିକ ହେଇଛ। ଏଇ ୱାର୍ଡ ଯୋଉ ଧାର୍ମିକ, ଜଷ୍ଟ ସାର୍ଟିଫାଇଡ। ଯୋଉ ଦିନ ତୁମେ ମୋ ପାଖକୁ ଆସିଲ, ପ୍ରଭୁ ବୋଲି କହିଲ, କାନ୍ଦିଲ, ଅନୁତାପ କଲ, ତୁମ ପଛରେ ଚାଲିବି କହିଲ। ସେଇ କାନ୍ଦିବା ନୁହେଁ ଯେ ଟିକେ I am ସରି କହିକି ପୁଣି ବାହାରେ ଯାଇକି ଭୁଲ କରିବା, ସେଇଟା ଅନୁତାପ ନୁହେଁ, ସେଟା ହଉଛି ପ୍ରତାରଣା। ଯିଏ ଫେରିଛି ପ୍ରଭୁଙ୍କ ପାଖକୁ, ସେ ପୁରୁଣା କାମ କରିପାରିବନି। ଆପଣ ଲକ୍ଷ୍ୟ କରନ୍ତୁ ମତେ ବା ଅନ୍ୟମାନଙ୍କୁ ବା ନିଜ ଜୀବନକୁ, ଯଦି ମୁଁ ପ୍ରଭୁଙ୍କୁ ପାଇଛି ବୋଲି କହୁଛି, ମୁଁ ଲର୍ଡ ସପର ବି ନେଉଛି, ଚର୍ଚ୍ଚ ଆସୁଛି, ସବୁ କରୁଛି, କିନ୍ତୁ ମୁଁ ଯେ ପୁରାତନ କାମ ଗୁଡ଼ାକ କରୁଛି ମୋ ଜୀବନରେ, ଯୋଉଟାକୁ ମୁଁ ଛାଡ଼ିଥିଲି, ତାହେଲେ ପ୍ରକୃତରେ ମୁଁ ପରିତ୍ରାଣ ପାଇନି। ମୁଁ ଗୋଟେ ଦୀକ୍ଷା ନେଇଛି, ଏ ଦୀକ୍ଷା ଦେବାର କିଛି ଲାଭ ନାହିଁ। ଏଠିକି ଆସିବା ପୂର୍ବରୁ ମନେ ରଖିବେ, ଏଠି ଯୀଶୁ ଛିଡ଼ା ହୁଅନ୍ତି। ପଢନ୍ତୁ ତଳକୁ।
ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚେଷ୍ଟା କରି ଆମ୍ଭେମାନେ ନିଜେ ମଧ୍ୟ ଯଦି ପାପୀ ବୋଲି ଦେଖାଗଲୁ, ତେବେ ଖ୍ରୀଷ୍ଟ କି ପାପର ସେବକ? ତାହା କେବେ ହେଁ ନ ହଉ। କାରଣ ମୁଁ ଯାହା ଯାହା ଭାଙ୍ଗିଅଛି, ସେ ସବୁ ଯଦି ଆଉ ଥରେ ନିର୍ମାଣ କରେ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି।
ଏଇଟା ବହୁତ ବଡ ବିଷୟ। ପ୍ରଭୁ ଆଜି କହିଲେ ମତେ, ପୁଅ, ପାନ ଫୋପାଡ଼ିକି ପାନ ଲୋକମାନେ ଖାଇବେ, ମଦ ଫୋପାଡ଼ିକି ମଦ ପୁଣି ଖାଇବେ, ବ୍ୟଭିଚାର କର୍ମ ଛାଡ଼ିକି ପୁଣି ବ୍ୟଭିଚାର କରିବେ, ଚୋରି ଛାଡ଼ିକି ପୁଣି ଚୋରି କରିବେ। ମୁଁ ସେମାନଙ୍କ ପାଖରେ ନାହିଁ। ସେମାନେ ଚର୍ଚ୍ଚରେ ବଡ଼ ବଡ଼ ମେମ୍ବରସିପରେ ବସିଲେ ମଧ୍ୟ ମୁଁ କହିବି ସେମାନେ ଜାଣିବେ, ସେମାନେ ପାଇଥିଲେ, ହଜେଇ ସାରିଛନ୍ତି। ଲାଇଫକୁ ଆମେ ଚେକ୍ କରୁ। ଯଦି ମୁଁ ଯୋଉଟା ଭାଙ୍ଗିଥିଲି ମୁଁ ଆଉଥରେ ଗଢୁଛି ପୁଣି ଆଉଥରେ, ମୋର ପରିତ୍ରାଣରେ ଡାଉଟ୍ ଅଛି, ମୋ ପରିତ୍ରାଣକୁ ମୋତେ ଚେକ୍ କରିବାକୁ ପଡ଼ିବ। Are you saved? ତୁମେ ପରିତ୍ରାଣ ପାଇଛ? ଏସବୁ କାହିଁ କରୁଛ? ଗୋଟେ ପ୍ରଚାରକ ଗଲେ ଗୋଟେ ଡିସ୍କୋ ଡାନ୍ସ ହବା ଗୋଟେ କ୍ଲବକୁ। ସେ କହିଲେ, ମୁଁ ଏଠି ଯାଇକି ପ୍ରଚାର କରିବି, ଗୁଡ଼ାଏ ପୁଅ ଝିଅ ବଦଳିଯିବେ। ଆଉ ଗୋଟେ ଡାନ୍ସ ଥିଲା, ଏମିତି ଏମିତି ହଲିକି ହଲି ହଲି ପଡ଼ିଯିବ। ସିଏ ବି ସେମିତି ହଲିଲା, ଦେଖିଲା ଗୋଟେ ଝିଅଟେ ପଡ଼ିଗଲା, ସିଏ ବି ତା ସାଙ୍ଗେ ପଡ଼ିଗଲା। କହିଲା, ଏଇଟା ଚାନ୍ସ, ଏଇଠି ତ କହିଦିବି ପ୍ରଭୁଙ୍କ ବିଷୟରେ। ଆଉ ସାଙ୍ଗେ ସାଙ୍ଗେ କହିଲା, ତମେ ଯୀଶୁଙ୍କୁ ଜାଣିଛ? ସେ ଝିଅ ଉଠିକି କହିଲା, କାହିଁ, ତମେ ଜାଣିଛ କି? ସେ କହିଲା, ହଁ, ମୁଁ ଜାଣିଛି। ତାହେଲେ ଏଠି କଣ କରୁଛ? ସେ ମୁଣ୍ଡ ବୁଲେଇକି ପଳେଇଲା। ପ୍ରଭୁ କହିନାହାନ୍ତି ମଦୁଆ ସାଙ୍ଗେ ମଦ ପିଇବା ପାଇଁ, ବ୍ୟଭିଚାର ସହିତ ବ୍ୟଭିଚାର କରିବା ପାଇଁ, ଛୋଟ ଛୋଟ ବିଷୟକୁ ଛାଡ଼ିବା ପାଇଁ। ପ୍ରଭୁ କେତେ ବର୍ଷ କଥା କହି ଆସିଲେଣି, କିନ୍ତୁ ସେଇଟାକୁ ଆମେ ପକେଟରେ ପୁରଉଛୁ, ସେଟାକୁ ପାଟିରେ ପୁରଉଛୁ, ସେଟାକୁ ହାର୍ଟରେ ପୁରଉଛୁ, ଆଉ ତାପରେ ଆମେ ଅନ୍ୟର ବିଚାର କରୁଛୁ। ତୁମେ ଯଦି ନିଜର ଭାଇ ଭଉଣୀମାନଙ୍କୁ ବିଚାର କରୁଛ, ତ ଦୂତମାନଙ୍କର ବିଚାର କିଏ କରିବ? ତୁମେ ସାର୍ଟିଫିକେଟ ପାଇଛ, ସାର୍ଟିଫିକେଟକୁ ସାଇତିକି ରଖ। ସେ ସାର୍ଟିଫିକେଟ ଲେଖା ହେଇଛି, ତୁମେ କିଛି ଭୁଲ କରିନ, ମୁଁ ସବୁ ଭୁଲ କରିଛି। ଆଉ ଯୋଉ ଜିନିଷକୁ ତୁମେ ଭାଙ୍ଗିଛ, ଆଉ ଗଢିବାକୁ ଚେଷ୍ଟା କରନି। ସେଇ ରିଲେସନ ଯଦି କାଟିଛ ଥରେ, ସେ ଆଉ ଗଢନି। ସେଇ ଖରାପ କାମ ଯଦି ଥରେ ଫୋପାଡ଼ିଛ, ଆଉ ତାକୁ କୁକୁର ଆଉ ଘୁଷୁରୀ ପରି ବାନ୍ତି ଆଉ ମଳକୁ ଖାଇବାକୁ ଯାଉନି। କାରଣ କୁକୁର ଘୁଷୁରୀ ମାନେ, ବାଇବେଲ ଲେଖା ହେଇଛି ପ୍ରକାଶିତ ବାକ୍ୟ 21ରେ, ସେମାନେ ବାହାରେ ରହିବେ। ପ୍ରକାଶିତ 22 ଲେଖା ହେଇଛି, ବାହାରେ ରହିବେ, ସେମାନେ ପ୍ରଭୁଙ୍କ ରାଜ୍ୟ ଭିତରକୁ ଯାଇପାରିବେ। ଅନେକ ସମୟରେ ପ୍ରଭୁ ଆମକୁ ନିଜକୁ ଦେଖିବାକୁ ସାହାଯ୍ୟ କରନ୍ତି। ଆମେ ନିଜ ଉପରେ ଟିକେ ୱାର୍କଆଉଟ କରିବା କହନ୍ତି, କଣ କହନ୍ତି ଜିମ୍ରେ? ୱାର୍କଆଉଟ କରିବା। You work on yourself. ତ ନିଜ ଉପରେ କିଛି କାମ କରିବା ଆରମ୍ଭ କର। ତୁମେ ଅନ୍ୟମାନଙ୍କ ପାଇଁ କାମ କରୁଛ, ଠିକ ଅଛି, ନିଜ ପାଇଁ କାମ କର। କୋଉ ମା ଘର ସମସ୍ତଙ୍କ ଲୁଗା ପିନ୍ଧେଇକି ଯଦି ଚିରା ଡ୍ରେସ୍ ପିନ୍ଧି ଯିବ, ତା ସ୍ୱାମୀ ରାଗିବ। ଅନେକ ସମୟରେ ଆମେ ନିଜକୁ ପ୍ରଭୁଙ୍କ ପାଖରେ ଥୋଇବା ଭୁଲି ଯାଉ, କାରଣ ଆମେ ସଜ୍ଜିତ ହେବାକୁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ମୋ ବସ୍ତ୍ର ଯେପରି ମଳିନ ନ ହୁଏ, ତୁମର ମସ୍ତକରେ ଯଦି ତେଲ ଥାଏ, ତୁମର ବସ୍ତ୍ର ଚିରି ନଯାଏ, ତୁମେ ନିଜକୁ ଚେକ୍ କର। ଅନ୍ୟକୁ ତୁମେ ଉପଦେଶ ଦେବା ପୂର୍ବରୁ ନିଜେ ତୁମେ ନିଜକୁ ପ୍ରସ୍ତୁତ କର। ଅନେକ ଶିକ୍ଷକ ହେବା ପୂର୍ବରୁ ତୁମେ ପ୍ରଥମେ ବାକ୍ୟର କାର୍ଯ୍ୟକାରୀ ହେବ, ଯେପରି ତୁମେ ଯୋଗ୍ୟ ଭାବରେ ମେଜର ଅଂଶୀ ହେବ। Hallelujah, hallelujah. ପ୍ରଭୁ ମହିମା ପାଆନ୍ତୁ। ଆମେ ମାଥିଉ ପୁସ୍ତକ 26 ତାର 26ରୁ 29 ପଢିଛୁ। ଯୀଶୁ ହଠାତ୍ ଦିନେ ଲେଖାଯାଏ, ସବୁବେଳେ ମେଜରେ ଖାଉଥିଲେ ଖାଦ୍ୟ, କିନ୍ତୁ ସେ ଖାଇବା ମଝିରେ ସଡନଲି ଖାଇବା ବନ୍ଦ କରିଦେଲେ। ସମସ୍ତେ ଅନେଇଛନ୍ତି, କ'ଣ ହେଲା? ରୁଟି ନେଲେ ତାଙ୍କର ପ୍ଲେଟରୁ, ସେ ରୁଟିକୁ ଭାଙ୍ଗିଲେ। ସେମିତି କେବେ କରାଯାଏନି। ଖାଦ୍ୟ ଆରମ୍ଭରୁ ରୁଟି ଭାଙ୍ଗିକି ଜଣେ ସମସ୍ତଙ୍କୁ ବାଣ୍ଟିବ, କିନ୍ତୁ ଖାଉଥିବା ସମୟରେ ସେ ହଠାତ୍ ବ୍ଲକ୍ କଲେ। ସବୁ ଜିନିଷ ଖାଉଛ ଯେ, ଏବେ ଅଲଗା ଜିନିଷ ଖାଇବ। ବାସ୍, ପ୍ରଭୁ ଆମକୁ ସେଇ କଥା ଶିଖେଇଛନ୍ତି ମଣ୍ଡଳୀରେ। ଘରୁ ତୋର ଖାଦ୍ୟ ଖାଇକି ଆସ, ଭାତ ଖାକି, ପଖାଳ ଖାକି, ଡାଲମା ଖାକି, ରୁଟି ଖା, ଯାହା ଖାଇ, ଏଠି ତୁ ରାଜକୀୟ ଖାଦ୍ୟ ଖାଇବୁ। Hallelujah, hallelujah. ଯୋଉଟା ତୋର ଆତ୍ମା, ପ୍ରାଣ, ଶରୀରକୁ ଜୀବିତ ରଖିବ। ଖାଲି ଆତ୍ମା, ପ୍ରାଣ ନୁହେଁ, ଶରୀରକୁ ମଧ୍ୟ। କାରଣ ଏଇ ତାଙ୍କ ରୁଟିରେ ଜୀବନ ଅଛି। ହାଲେଲୁୟା। ମୁଁ ଧନ୍ୟବାଦ ଦଉଛି ଏଇ ମାଇକ୍ରୋଫୋନ ପାଇଁ। ସାଇଡରେ ଯୋଉ ପୁଅ ବସିଛନ୍ତି, ଆମଙ୍କର ପ୍ରିୟ ଚାର୍ଲସ ପ୍ରିନ୍ସ ଭାଇ, ପ୍ରଭୁ କଥା କହିଲେ, ସେ କାଲି ଗୋଟେ ଏଇ ମାଇକ୍ରୋଫୋନ ଆଉ ସେ ମେସିନକୁ ଦେଇଛନ୍ତି। ଆମେ ଧନ୍ୟବାଦ ଦେଇ ତାଳି ଧନ୍ୟବାଦ। ଯେଉଁମାନେ ଶୁଣୁଛନ୍ତି ବି ଜାଣିବେ, ତାଙ୍କ ରିଲେଟିଭ ମାନେ ବି ଶୁଣୁଥିବେ, ଜାଣିବେ। God bless you. ଅନେକ ସମୟରେ ଆମମାନଙ୍କର ଦାନ ପରମେଶ୍ୱର ରାଜ୍ୟରେ ଲାଗୁ। ଜଣକୁ ମୁଁ ମାପେଲ କହିଥିଲି ଗୋଟେ ଦରକାର ପଡୁଛି ବୋଲି। ଏନିୱେ, ସେ ଆଉ ନାହାନ୍ତି ମଣ୍ଡଳୀରେ, କିନ୍ତୁ ଗୋଟେ ଗୋଟେ ବିଷୟକୁ ପ୍ରଭୁ ତାଙ୍କ ଲୋକମାନଙ୍କ ଦ୍ୱାରା ଦିଅନ୍ତି। ଗୌରବ ନିଅନ୍ତୁ। ବିଶ୍ୱାସ ଦ୍ୱାରା ଆମେ ସାର୍ଟିଫିକେଟ ପାଇଛୁ ଯେ ମୁଁ ଚୋର ନୁହେଁ। କୁହନ୍ତୁ, ମୁଁ ଚୋର ନୁହେଁ। କିନ୍ତୁ ଆମେ କଣ ଥିଲୁ? ଚୋର ଥିଲୁ। ଆମ ଜାଗା କୋଉଟା ଥିଲା? ସେ ମଝିରେ। ସେ ଜାଗାଟା ଆମକୁ ଭ୍ୟାକେଣ୍ଟ ଥିଲା ଯେ ଜଗଦୀଶ, ତୁ ସେଠି ଝୁଲିବୁ। ଆଉ ସେଇ ଜାଗାରେ ଯୀଶୁ ଝୁଲିଲେ। ଆଉ ଗୋଟେ ସାର୍ଟିଫିକେଟ ଥୋଇକି ଗଲେ ଯେ ଏ ପୁଅ କିଛି କରିନି, ସବୁ ମୁଁ କରିଛି। ସେଥିପାଇଁ ଆମ ଜୀବନଟା ହେଉଛି ତାଙ୍କର ଦୟାର ଅନୁଗ୍ରହ ଦାନ, ଉଧାରୀ ବସ୍ତୁ। ଏଇ ଘରଟା ହଉଛି ଭଡ଼ା ଘର। ଘର ସେ ଦେଇଛନ୍ତି ଆମକୁ, ଆମେ ତାର କେୟାର ଟେକର, ଆମେ ତାର ଯତ୍ନ ନେଉଛୁ। କଣ ଖାଇବୁ, କଣ କଥା କହିବୁ, କେମିତି ରହିବୁ, ସେ ଆମଠୁ ସବୁ ପଚାରିବେ। ଗାଲାତି ତାର 2:20 ପଢିବେ। ଆମେ ବଞ୍ଚୁଛୁ କେମିତି?
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ଏଇ ଓଡ଼ିଆ ଟ୍ରାନ୍ସଲେସନରେ ଯେମିତି ଲେଖା ହେଇଛି, ଅନେକ ଜାଗାରେ ଲେଖା ହେଇଛି, ମୁଁ ଯୋଉ ଜୀବନ ଯାପନ କରୁଛି ଖ୍ରୀଷ୍ଟଙ୍କର ବିଶ୍ୱାସରେ, କିନ୍ତୁ ସେଇଟା ଲେଖା ହେଇନି NIV, king James ଭର୍ସନରେ। ଇଂଲିଶ ବାଇବେଲର ଟ୍ରାନ୍ସଲେସନ ବହୁତ ଜାଗାରେ ଠିକରେ କରାଯାଇନି। ଭାଷାରୁ ଇଂଲିଶକୁ ଆସିଛି। ତୁମର ନିଜର ବିଶ୍ୱାସ ଦ୍ୱାରା ତୁମେ ବଞ୍ଚିବା। ମନୁଷ୍ୟର ବିଶ୍ୱାସ ପ୍ରତାରିତ ହେଲା ଏଦନ ଉଦ୍ୟାନରେ। ହାଲେଲୁୟା। କିନ୍ତୁ ସେଇ ଦ୍ୱିତୀୟ ଆଦମକୁ, ଦ୍ୱିତୀୟ ମନୁଷ୍ୟକୁ ପ୍ରତାରିତ ଶୈତାନ ପୁଣି ମାଉଣ୍ଟ ଅଫ ଟେମ୍ପଟେସନ ବା ପରୀକ୍ଷା ସ୍ଥଳ ପର୍ବତ ଉପରକୁ, ସବୁଠୁ ବଡ଼ ପର୍ବତକୁ ନେଇଗଲା ଈଶ୍ୱରଙ୍କ ପୁତ୍ରକୁ। ତା ଭିତରେ ଈଶ୍ୱରଙ୍କର, ତାଙ୍କ ଭିତରେ ଈଶ୍ୱରଙ୍କର ବିଶ୍ୱାସ ଥିଲା। ଆଜି ପରମେଶ୍ୱର ଯୀଶୁଙ୍କର ବିଶ୍ୱାସକୁ ଦେଇଛନ୍ତି ଆମ ଜୀବନରେ ପବିତ୍ର ଆତ୍ମାଙ୍କ ଦ୍ୱାରା।
ଆଉ ପାଉଲ କହୁଛନ୍ତି, ମୁଁ ଯଦି ବଞ୍ଚୁଛି, ଅର୍ଥାତ୍ ପ୍ରଭୁଙ୍କ ଲୋକ ଭାବରେ ବଞ୍ଚୁଛି, ପବିତ୍ର ଲୋକ ଭାବରେ ବଞ୍ଚୁଛି, ଈଶ୍ୱରଙ୍କ ଲୋକ ଭାବରେ ବଞ୍ଚୁଛି, ତାଙ୍କର ଇଚ୍ଛା ମତେ ବଞ୍ଚୁଛି, ସେଟା ମୋର ବିଶ୍ୱାସ ନୁହେଁ। ମୁଁ ତ ମରିଯାଇଛି, ମୋ ବିଶ୍ୱାସ ବି ମରିଯାଇଛି, ମୋ ବିଶ୍ୱାସ ଲୋପ ପାଇଛି, ତାଙ୍କ ବିଶ୍ୱାସରେ ମୁଁ ବଞ୍ଚୁଛି। ମନେ ରଖନ୍ତୁ। ଏଥିପାଇଁ ଦିନେ ପ୍ରଭୁଙ୍କର ପାଖକୁ ଶିଷ୍ୟମାନେ ଆସିଲେ। ଲୂକ 17, ମାଥିଉ 17 ଲେଖା ହେଇଛି। ଆସି କହିଲେ, ହେ ପ୍ରଭୁ, ଆମର ଟିକେ ବିଶ୍ୱାସ ବଢେଇ। କେତେ ଦରକାର? କିଲେ ନା 2 କିଲୋ ବିଶ୍ୱାସ ଦେବି? ପାହାଡ ଭଳିଆ ଦେବି ନା ଗୋଟେ ପଥର ଭଳିଆ ଦେବି? ତମ ବିଶ୍ୱାସ ଯେତେ ବଢିଲେ ବି ତମେ କିଛି କରିପାରିବନି। କିନ୍ତୁ ଯେତେବେଳେ ତମେ ଯୀଶୁଙ୍କ ବିଶ୍ୱାସ ପାଇବ, ହାଲେଲୁୟା, ଓ ଶୈତାନ ଲଜ୍ଜିତ ହେଇ ପଳେଇବ। ଆମକୁ ଯୀଶୁଙ୍କ ବିଶ୍ୱାସ ପବିତ୍ର ଆତ୍ମାଙ୍କ ଦ୍ୱାରା ମିଳେ, କାରଣ ପବିତ୍ର ଆତ୍ମାଙ୍କ ଗୋଟେ ଦାନ ହଉଛି ବିଶ୍ୱାସ। ବିଶ୍ୱାସ ରଖିଲେ ବଢେ, ବିଶ୍ୱାସ ବୁଣିଲେ ବଢେ। ବିଶ୍ୱାସ ରଖିଲେ କିନ୍ତୁ ବ୍ୟବହାର କଲେ ବଢିବ। ଅର୍ଥାତ୍ ବିଶ୍ୱାସ କେତେବେଳେ ଦରକାର? ଯେତେବେଳେ ତମ ପାଖରେ କିଛି ନାହିଁ, ମେଡିସିନ କାମ ଦଉନି, ବିଶ୍ୱାସ ଦରକାର। ପକେଟରେ ପଇସା ନାହିଁ, ବିଶ୍ୱାସ ଦରକାର। ସମସ୍ତ ତମକୁ ଭୁଲ ବୁଝୁଛନ୍ତି, ବିଶ୍ୱାସ ଦରକାର। ସମସ୍ତଙ୍କୁ ଘୃଣା କରୁଛନ୍ତି, ବିଶ୍ୱାସ ଦରକାର। ସମସ୍ତଙ୍କୁ ତାଡ଼ନା କରୁଛନ୍ତି, ବିଶ୍ୱାସ ଦରକାର, ବିଶ୍ୱାସ ଦରକାର, ବିଶ୍ୱାସ ଦରକାର। ଆଉ ବିଶ୍ୱାସ ହଉଛନ୍ତି ନିଜେ ପ୍ରଭୁ ଯୀଶୁ। Hallelujah, hallelujah. ବିଶ୍ୱାସ କେତେବେଳେ ଟେଷ୍ଟ କରୁଛନ୍ତି? ପକେଟରେ ପଇସା ଥିଲା, ରୋଲ ଖାଇବାକୁ ଯାଉଛ, ପକେଟରେ 2000 ଟଙ୍କା ଅଛି, ବିଶ୍ୱାସ ଦରକାର? ପଇସା ଅଛି, କିନ୍ତୁ ପକେଟରେ କିଛି ପଇସା ନାହିଁ। ପ୍ରଭୁ, ରୋଲ ଖାଇବାକୁ ଇଚ୍ଛା ଅଛି। ହଁ, ତତେ ଦିଆହବ, କିନ୍ତୁ ଭିତରୁ ଲାଗିବ, ହେଁ, ପଇସା ନାହିଁ, ରୋଲ ଖାଇବି। କିଛି ବାଟ ଗଲା ବେଳକୁ, ରୋଲ ଦୋକାନ ଗଲା ବେଳକୁ ହଠାତ୍ ସାଙ୍ଗ, କଣ ଭଲ କିରେ, କଣ ନାଇଁ ନାଇଁ, ତୁ ଦେଖା ହେଲା, ତୁ କଣ କୁଆଡେ ଯାଉଛୁ? ନା ନାଇଁ, ଏମିତି ଯାଉଥିଲି। ନା ରେ, ଚାଲ ରେ ଦୋକାନ। ଆଉ ଗଲା, ସେ ତମକୁ ଗୋଟେ ରୋଲ ଖୁଆଇଦେଲା। ଏଇଟା ହଉଛି ବିଶ୍ୱାସ। ହାଲେଲୁୟା। ତମେ ଯୋଉଟା ମାଗିକି ଆସିନ ମଣ୍ଡଳୀକୁ, ଇଆଡେ ଆସିଛ, ହଁ ଭାଇ, କଣ ହେଇଛି? ଯଦି ଗୋଡ ବିନ୍ଧୁଛି, କିନ୍ତୁ ତମେ ଗୋଡ ବିନ୍ଧା ପାଇଁ ପ୍ରେୟାର କଲା ବେଳକୁ ଘରର ଗୋଟେ 15 ବର୍ଷର କୋର୍ଟ କେସ୍ ସଲ୍ଭ ହେଇଗଲା। ଏଟା ବିଶ୍ୱାସ, ଏଟା ଯୀଶୁଙ୍କ ବିଶ୍ୱାସ। ଯୀଶୁଙ୍କ ବିଶ୍ୱାସ ତାଙ୍କର ଇଚ୍ଛା ସାଧନ କରେ। ହାଲେଲୁୟା। ପ୍ରଭୁଙ୍କୁ ତାଙ୍କ ବିଶ୍ୱାସ ଦଉଛନ୍ତି। ପାଉଲ କହୁଛନ୍ତି, ମୁଁ ବଞ୍ଚିଛି, ମୋର ଯୋଉ ଜୀବନଟା ତମେ ଦେଖୁଛ, ଏତେ ମୁଁ ପ୍ରଭୁଙ୍କ ସେବା କରୁଛି, କରୁଛି, ସବୁ କରୁଛି, ଈଶ୍ୱରଙ୍କ ପୁତ୍ରଙ୍କର ବିଶ୍ୱାସ ଦ୍ୱାରା। ହାଲେଲୁୟା। ଯଦି ବୋର ଲାଗୁଛି, ଉଠିକି ପଳେଇବେ। ବୋର ଲାଗିଲେ ଉଠି ପଳେଇବେ। ଫେସବୁକ୍ ବି ବନ୍ଦ କରିଦିଅନ୍ତୁ, କାରଣ ମୁଁ ଗୋଟେ ବଡ଼ ପ୍ରଚାରକ ନୁହେଁ, ମୁଁ କୌଣସି ଥିଓଲୋଜି ଯାଇନି। ମୋର ଆରମ୍ଭ ହେଇଛି, ମୁଁ ଫିସରୀ ଡିପାର୍ଟମେଣ୍ଟରେ କାମ କରୁଥିଲି, ରିସର୍ଚ୍ଚ ୟୁନିଟ୍ରେ। ଏଠି ମୋର ଭଣଜା ବି କାମ କରୁଛି। ଆମେ ସବୁ ଆମାଚର, ତାପରେ ପ୍ରଫେସନାଲ ହେଇଛୁ। ଆଣ୍ଠୁରେ ଯେତିକି ବାଇବେଲରେ ପ୍ରଭୁ କଥା କହୁଛନ୍ତି, ସେତିକି କଥା କହୁଛି, ଆତ୍ମା ଯାହା ଦଉଛନ୍ତି। ଆମ ପାଇଁ ପ୍ରଭୁ ଅଭିଶପ୍ତ ହେଲେ। ଦ୍ୱିତୀୟ ବିବରଣୀ ତାର 21ର 23 ଖୋଲନ୍ତୁ। ଦ୍ୱିତୀୟ ବିବରଣୀ 21ର 23। ଲର୍ଡ ସପର ମୂଲ୍ୟ ବୁଝିବା ପାଇଁ ପ୍ରଭୁ ଆଜି ଆମକୁ ଏକାଠି କରିଛନ୍ତି। He who hanged on the tree is cursed. A Lord supper ପାଖକୁ ଆସିବାକୁ ଯିବାକୁ ହେଲେ ଆପଣଙ୍କୁ ଅଭିଶାପରୁ ମୁକ୍ତ ହେବାକୁ ପଡ଼ିବ। ଅଭିଶାପର ସହିତ ଅଭିଶପ୍ତ ମନୁଷ୍ୟକୁ ଗ୍ରହଣ କରିପାରିବ। ସେଥିପାଇଁ ଲେଖା ହେଇଛି, ଦାଉଦ ଦର୍ଶନୀୟ ରୁଟିକୁ ଖାଇ ପକେଇଲେ, କ୍ଷମା ହେଇଗଲା। କିନ୍ତୁ ଲର୍ଡ ସପର ପାପ କ୍ଷମା ନ ହୋଇ ଖାଇପାରିବନି। ବିରାଟ ଦଣ୍ଡ ଆସିବ, ବିରାଟ ଦଣ୍ଡ ଆସିବ। ଆପଣ ଆପଣାକୁ ତୁମେ ସମୀକ୍ଷା କର। ପଢି ଦିଅନ୍ତୁ।
ତେବେ ତାହାର ଶବ ରାତ୍ରିଯାକ ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ, ମାତ୍ର ତୁମେ କୌଣସି ପ୍ରକାରେ ସେଇଦିନ ତାହାକୁ କବର ଦେବ। କାରଣ ଯେ ଟଙ୍ଗାଯାଏ, ସେ ପରମେଶ୍ୱରଙ୍କର ଅଭିଶାପ ପାତ୍ର। ଆଉ ସଦାପ୍ରଭୁ ତୁମ ପରମେଶ୍ୱର ଅଧିକାରାର୍ଥେ ତୁମକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ।
କେତେ ବଡ଼ ବିଷୟ ନାହିଁ? ଆମ ଦେଶକୁ ଶୁଚି କରିବା ପାଇଁ, ଆମର ଜୀବନକୁ ଶୁଚି କରିବା ପାଇଁ, ଆମର ଜୀବନକୁ ଧାର୍ମିକ କରିବା ପାଇଁ ତାଙ୍କୁ ଟଙ୍ଗା ହେବାକୁ ପଡ଼ିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଟଙ୍ଗା ହେଲେ ଶୁକ୍ରବାର ଦିନ। ତାପରେ ତାଙ୍କୁ ବିଶ୍ରାମବାର ଥିବାରୁ ତାଙ୍କର ଶବକୁ କଢ଼ା ହେଇଗଲା। ଯିଏ ଗଛରେ ଟଙ୍ଗା ହୁଏ, ଲେଖାଯାଏ, "He who hang on tree is cursed." ଯିଏ ଗଛରେ ଟଙ୍ଗାଯାଏ, ସେ ଅଭିଶପ୍ତ। ଆମେ ଟଙ୍ଗା ହେଇଗଲୁ।
ଆମକୁ କିଏ ଲୁଚେଇ ଦେଲେ ପଣତ କାଣିରେ କାନିରେ ପଛପଟେ। ମୋ ଛୋଟ ପୁଅକୁ କିଏ ଅନେଇବିନି, ମୋ ଝିଅକୁ କିଏ ଅନେଇବିନି, ତାକୁ କେହି ଛୁଇଁବିନି। ଆଉ ଆମ ପାଇଁ ଗଲେ, ଟଙ୍କା ହେଲେ। ବାଇବେଲ ଲେଖା ହେଇଛି ଯିଶାଇୟ ପୁସ୍ତକରେ ତାର 57ରେ, ତାର 15 ପଦରେ, କାରଣ ଯେ ଅନନ୍ତକାଳ ନିବାସୀ, ଯାହାଙ୍କ ନାମ ଧର୍ମମୟ, ଯେ ଉଚ୍ଚ ଉନ୍ନତ ପୁରୁଷ, ଯେ ପବିତ୍ରତାର ଉଚ୍ଚ ସ୍ଥାନରେ ରୁହନ୍ତି, ଯାହାଙ୍କ ଉପରେ ଆଉ କେହି ସିଂହାସନ କରିପାରି ନାହାନ୍ତି, the highest God, the holy God, the mighty God, the great God, ଉନ୍ନତ ସ୍ଥାନକୁ କେହି ଯାଇପାରିବେନି। ପ୍ରଥମ ତୀମଥି 6:16 ଲେଖାଯାଏ, He lives in unapproachable lights. ଅଗମ୍ୟ ଜ୍ୟୋତିର୍ନିବାସୀ। Nobody can approach him. ଏତେ ଉଚ୍ଚରେ ଫୋର୍ଥ ହେଭେନରେ ସେ ଅଛନ୍ତି ଯେ କେହି ଯାଇପାରିବେନି। କେବଳ ପୁତ୍ର ଯାଆନ୍ତି ତାଙ୍କ ପାଖକୁ। ସେ ସବୁଠୁ ନୀଚ ସ୍ଥାନକୁ ଗଲେ, ଚୋର ହେଲେ। ଲର୍ଡ ସପର ନେବା ପରେ ଚିନ୍ତା କରି, ପ୍ରଭୁ, ଚୋର ମୁଁ, ଖାଉଛି ମୁଁ, ଭୋଗୁଛ ତମେ। ମୂଲ୍ୟ ବୁଝିବାର ଅଛି। ଗୋଟେ ନୀତି ନିୟମ ପାଳନ କରିବାକୁ ଆମେ ଆସିନୁ। ଏତେ ଉର୍ଦ୍ଧ୍ୱସ୍ଥ ପରମେଶ୍ୱର, ପବିତ୍ର, ଯାହାଙ୍କ ସମ୍ମୁଖରେ ଦିବାରାତ୍ର ଦୂତମାନେ, ସାଧୁମାନେ ଆମେନ୍ ଆମେନ୍ କହି ଉବୁଡ଼ ହୁଅନ୍ତି। ଯିଶାଇୟ 6 ଲେଖାଯାଏ, ସରାଫମାନେ ପାଦକୁ ଆଉ ମୁହଁକୁ ଲୁଚାନ୍ତି, ଆଉ ଦିଟା ଡେଣାରେ ଉଡ଼ିକି ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର ହୁଅନ୍ତି। ତାକୁ ଅନେଇବାକୁ ସାହସ ନାହିଁ। ଲୋକମାନେ ତାଙ୍କ ଉପରେ ଛେପ ପକେଇବା ପାଇଁ ଆସିଲେ, ଆମ ପାଇଁ, ମୋ ପାଇଁ। ସେ ଏମିତି ଜାଗାକୁ ଗଲେ ଯୋଉ ଜାଗାକୁ କେହି କେବେ ଯିବନି। କୋଉ ମା କହିବନି ଯେ ମୋ ପୁଅ ସେଠି ଯିବ। ଯେତେବେଳେ ଯୀଶୁ ଦିନେ ମିନିଷ୍ଟ୍ରି କରିକି ଚାଲିକି ଯାଉଛନ୍ତି ତାଙ୍କ ଶିଷ୍ୟମାନଙ୍କ ସହିତ, ଗୋଟେ ମିନିଟ୍ ପାଇଁ ସେ ଟିକେ ସିଆଡ଼କୁ ଅନେଇଲେ, ଜାଗା ଖାଲି ଅଛି। ଆଉ ଯେ ଜେରୁସାଲମକୁ ଅନେଇଲେ ଆଉ କାନ୍ଦିଲେ। ଦିନେ ଜେରୁସାଲମ ଜାଣିବ ଯେ ମୁଁ ସେମାନଙ୍କ ପାଇଁ କଣ କରିଛି। ଯେଉଁମାନେ ହତ୍ୟା କରୁଛନ୍ତି, ଆଜି ମଣ୍ଡଳୀ ଭାଙ୍ଗୁଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି, ଲୋକମାନଙ୍କୁ ହାଣୁଛନ୍ତି, ଯୀଶୁ ସେମାନଙ୍କ ପାଇଁ କାନ୍ଦି ସାରିଛନ୍ତି। ଆମେ ତ ଜାଣିଛୁ ଯେ ଆମେ ପରମେଶ୍ୱର ସାଙ୍ଗରେ ରହିବା, କିନ୍ତୁ ସେମାନେ ଦିନେ ଜାଣିବେ ଯେ ଆମେ କାହାକୁ ମାରୁଥିଲୁ। ଯୀଶୁ ଅନେଇଲେ ଆଉ କାନ୍ଦିଲେ ଆଉ କହିଲେ, ସେ କାମ ଆଉ କେହି କରିପାରିବେନି, କେବଳ ମୁଁ କରିବି। ଆଉ ମୋ ପାଇଁ ସେ ଜାଗା ଅଛି, ମୁଁ ସେ ଭ୍ୟାକେଣ୍ଟ ଗ୍ୟାପ୍ ଫିଲ୍ କରିବି। କିଏ ଅଛି ସେ ଫାଟ ସ୍ଥାନରେ ଠିଆ ହୋଇପାରେ? ଯିହିଜିକଲ ପୁସ୍ତକ ଲେଖାଯାଏ, କିଏ ଅଛି ସେ ଫାଟ ସ୍ଥାନରେ ଠିଆ ହୋଇପାରେ? ପିତା ପରମେଶ୍ୱର ଖୋଜୁଛନ୍ତି କାହାକୁ? ଯିରିମିୟ ଭବିଷ୍ୟତ ବକ୍ତା କି ଯିହିଜିକଲ କି ମୋଶା, କାହାକୁ ପାଉନାହାନ୍ତି। ସେ ଗ୍ୟାପରେ କିଏ ଠିଆ ହବ? ସେ ଗ୍ୟାପରେ ଯୀଶୁ ଠିଆ ହେଲେ। ସେ ଝୁଲିଗଲେ, ବାଁ ଲୋକଙ୍କୁ ଆଉ ଡାହାଣ ଲୋକଙ୍କ ପାଇଁ ଜାଗା ଦେଇଦେଲେ। କିନ୍ତୁ ବାଁ ଲୋକ ବୁଝିପାରିଲାନି, ପରିହାସ କଲା, କିନ୍ତୁ ଡାହାଣ ପଟ ଯୋଉ ଅନୁଗ୍ରହ ଦ୍ୱାରା ତା ଆଖି ଫିଟିଗଲା ଆଉ ସେ ଜାଣିପାରିଲା ଈଶ୍ୱରଙ୍କ ପୁତ୍ର। ଆମେ ଆମର ଦଉଡ଼ି ଡାହାଣ ପଟେ ପଡ଼ିଛି ଉତ୍ତମ ସ୍ଥାନରେ, ଆମେ ରାଇଟ୍ ସାଇଡ୍ରେ ପ୍ରଭୁଙ୍କର ଅଛୁ ବୋଲି ଆଜି ଜାଣି ଯାଇଛୁ। ଆମର ଅନେକ ଜ୍ଞାନୀ, ବୁଦ୍ଧିମାନ, ଭଲ ଲୋକ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଧର୍ମମୟ, ପବିତ୍ର, ଉଚ୍ଚ ପୁରୁଷ ଯେ ଆମ ପାଇଁ ନୀଚ ହେଲେ, ତୁଚ୍ଛ ହେଲେ। ସେଥିପାଇଁ ସେ କହିଲେ, ଯୋହନଙ୍କ ଠାରୁ ମଧ୍ୟ ଆହୁରି ଜଣେ ଅଛନ୍ତି ଉତ୍ତମ ବିଷୟ, ଯାହାକୁ ଉତ୍ତମ ହବା ପାଇଁ ତୁଚ୍ଛ ହେବାକୁ ପଡ଼ିଲା। ହାଲେଲୁୟା। ଆମମାନଙ୍କର ଅଭିଶାପ ଯାଇଛି ବୋଲି ଆମେ ଏଠି ହାତ ବଢେଇ ପାରୁଛୁ। ମନେ ରଖନ୍ତୁ, ଛୁଇଁବାକୁ ଅଧିକାର ନାହିଁ। ସେଦିନ ଇସ୍କାରିୟୋତ ଯିହୁଦା ଆସିଲା, ରୁଟି ନେଇକି ପାତ୍ରରେ ବୁଡ଼େଇଲା, ଖାଇପାରିଲାନି, କାରଣ ଶୟତାନ ଥିଲା, ତାକୁ ଖୁଆଇ ଦେଲାନି।
ମନ ଇଚ୍ଛା ରୁଟିକୁ ଭୋଜନ କରିଦେବା। ହଁ, ଦେଖିଛନ୍ତି, କିଏ କିଏ ଶୋଇକି ମଧ୍ୟ ଖାଇଦିଅନ୍ତି, କିଏ କିଏ ଶୁଅନ୍ତି ଆଉ ଖାଆନ୍ତି। ଯୀଶୁ ଲର୍ଡ ସପର ଦେଲା ବେଳକୁ ଜଣ ଜଣଙ୍କ ପାଖକୁ ଯାଉଛନ୍ତି, ଅନଉଛନ୍ତି, ପକେଟରେ କଣ ରଖିଛୁ ତୁ? ତାକୁ ବି ଖାଉଛୁ ଅଖାଦ୍ୟକୁ, ୟାକୁ ବି ଯୋଗାଉଛୁ, ପାଟିରେ ପରଚର୍ଚ୍ଚା ନିନ୍ଦା କରୁଛୁ, ତାପରେ ପୁଣି ଲର୍ଡ ସପର ଖାଉଛୁ, ଅନ୍ୟକୁ କ୍ଷମା ଦେଇପାରୁନୁ, ବିରକ୍ତି କ୍ରୋଧ କ୍ରୋଧାନ୍ଧ ହେଇକି ତୁଚ୍ଛୀକୃତ ଅନ୍ୟକୁ କରିକି ତାପରେ ରାଜଖାଦ୍ୟ ପାଟିରେ ପକଉଛୁ। କଣ କରୁଛୁ ତୁ? ତୁ କଣ ଭାବୁଛୁ ମୁଁ ଦେଖୁନି? ଆଉ ଏଥିପାଇଁ ପ୍ରଭୁ କହୁଛନ୍ତି, ତୁମ ଉପରେ ଦଣ୍ଡ ଆସିବାକୁ ଯାଉଛି ଆଗକୁ, ଅନେକ ମହାନିଦ୍ରା ପ୍ରାପ୍ତ ହେଇଯିବେ। କିଏ ଅଛି ସେଟାକୁ ବିବେଚନା କରୁଛି? ଦିନେ ଆମେ ଏ ପ୍ରକାର ଥିଲୁ, ସେଇ ସାରିପରିକା ସ୍ତ୍ରୀ ପରି। ଟେବୁଲ ଉପରକୁ ହାତ ବଢିବା ଯୋଗ୍ୟତା ଆମର ନାହିଁ। ଆମେ ତଳେ ଯାହା ପଡ଼ିବୁ, ଦୟା ପଡ଼ିବ, ଅନୁଗ୍ରହ ପଡ଼ିବ, ଆମେ ସେଟା ନେବୁ। କିନ୍ତୁ ପ୍ରଭୁଙ୍କର, ପରମେଶ୍ୱରଙ୍କ ପୁତ୍ରଙ୍କର ମେଜ ବସିବାର ଯୋଗ୍ୟତା ଆମର ନଥିଲା। କିନ୍ତୁ ସେ ଅଭିଶାପ ନେଲାରୁ ହେଲା। ହାଲେଲୁୟା। ସେ ଅଭିଶାପକୁ ନେଲେ, ଟଙ୍କା କଲେ, ଆମର ଅଭିଶାପକୁ ନେଲେ। ତାଙ୍କୁ ମରିବାକୁ ପଡ଼ିଲା, କାହିଁକିନା ତାଙ୍କର ମରଣରେ ଆମ ପାପ ମଲା। ହାଲେଲୁୟା। ତାହାଙ୍କ ମରଣରେ ମୋର ପାପ ବିନାଶ ହେଲା। ତାହାଙ୍କ ମରଣରେ ମୋର ପାପର ସ୍ୱଭାବ ମଲା। ତାଙ୍କ ମରଣରେ ମୋର ଦୁର୍ବଳତା ମରିଗଲା। ହାଲେଲୁୟା। ଦୁର୍ବଳତା ବହିଲେ, ଆମର ପାପର ସ୍ୱଭାବକୁ ବହିଲେ, ଆମ ପାପକୁ ବହିଲେ। ତାଙ୍କର ମରଣରେ ମୃତ୍ୟୁ ମଧ୍ୟ ନଷ୍ଟ ହେଇଗଲା। ଆମ ଉପରେ ଯୋଉ ବିଚାର ଥିଲା ନଷ୍ଟ ହେଇଗଲା। ଯେତେବେଳେ ସେ ମରିବାକୁ ଯାଉଛନ୍ତି, ମନେ ରଖନ୍ତୁ, ଯେତେବେଳେ ସେ ମରିବାକୁ ଯାଉଛନ୍ତି, ତାକୁ ଧରୁଛନ୍ତି। ଇଏ କିଏ? ଇଏ ମଣିଷ ନୁହେଁ, ଇଏ ମଣିଷ ନୁହେଁ, ଇଏ ଲୋକ ଭଳିଆ ଦେଖାଯାଉଛି ତା ପାପ। ୟାର ପୁରାତନ ଶରୀର ହଉଛି ପାପ। ଇଏ ବସିଛି ତା ଜାଗାରେ ପୁଅ, କିନ୍ତୁ ସିଏ ଯୀଶୁଙ୍କ ସାଙ୍ଗରେ ଚାଲିକି ଯାଉଛି। ଯୀଶୁ ତାକୁ ନଉଛନ୍ତି, ଯୀଶୁ ଆକୁ ନଉଛନ୍ତି, ଯୀଶୁ ଆକୁ ନଉଛନ୍ତି। ଏବଂ ସବୁ ବ୍ୟକ୍ତିମାନେ ଯାଉଛନ୍ତି ସବୁ। ସେ ବ୍ୟକ୍ତିମାନେ କଣ? ପାପ ସବୁ। ସେମାନେ ଚାଲିକି ଯାଉଛନ୍ତି, ପୁରାତନ ମନୁଷ୍ୟମାନେ ସବୁ। ସେମାନଙ୍କୁ ପ୍ରଭୁ ବୋହିକି ନେଲେ। ଇଏ ଧାର୍ମିକ ହେଇକି ବସି ପଡ଼ିଲେ ଏଠି, ଇଏ ଧାର୍ମିକ ହେଇକି ବସି ପଡ଼ିଲେ, ଇଏ ଖାଲି ହେଇଗଲେ, ଇଏ ଖାଲି ହେଇଗଲେ, ଇଏ ଖାଲି ହେଇଗଲେ। ଏମାନଙ୍କ ଭିତରୁ ପାପର ସ୍ୱଭାବ, ପାପର ମନୁଷ୍ୟ, ପାପର ବ୍ୟକ୍ତି, ସବୁ ପୁରାତନ ବ୍ୟକ୍ତି ବାହାରିଲା। ସେ ସମସ୍ତଙ୍କୁ ଏକାଠି କଲେ। ସାମସନ ସିନା ବିଲୁଆମାନଙ୍କ ଲାଙ୍ଗୁଡ଼ ବାନ୍ଧିଲେ, କିନ୍ତୁ ପରମେଶ୍ୱର ଶୈତାନ ତାର ସବୁ ଗଣ୍ଠିଲି ତନକୁ ବାନ୍ଧିଲେ। ପ୍ରଭୁ ଯୀଶୁ ଭିତରୁ ସବୁ କାଢିଲେ, କାଢିକି ସବୁ ବୋହିକି ନେଲେ କ୍ରୁଶ ଉପରକୁ। ଆଉ ମରିଗଲେ। ଯଦି ପାପ ବି ମରିଯିବ, ଅଧର୍ମ ବି ମରିଯିବ, ଦୁର୍ବଳତା ସବୁ ମରିଯିବେ। ତାପରେ ସେଠିକି ଗଲା ବେଳକୁ ସେ ଖାଲି ହେଇଗଲେ, ନିଜକୁ ଅସ୍ୱୀକାର କଲେ, ନିଜକୁ ନିଜଠୁ ଅଲଗା କଲେ, ନିଜକୁ ନିଜଠୁ ଅଲଗା କଲେ। ଅର୍ଥାତ୍ ନିଜର ଈଶ୍ୱରତ୍ୱ, ନିଜର ପବିତ୍ରତା, ନିଜର ଧାର୍ମିକତାକୁ ସେ କାଢିଦେଲେ। ଲେଖା ହେଇଛି ଫିଲିପି ପୁସ୍ତକ 2ରେ, ଆପଣା ଈଶ୍ୱରତ୍ୱକୁ ସେ ଧରି ରଖିଲେନି। କଣ କଲେ? କଣ କଲେ? ଦ୍ୱିତୀୟ କରିନ୍ଥୀ 5 ଲେଖା ହେଇଛି 21ରେ, ସେ ଈଶ୍ୱରତ୍ୱ, ସେ ଧାର୍ମିକତାକୁ ଆମ ଉପରେ ଦେଇଦେଲେ, ଆମ ଉପରେ ଦେଇଦେଲେ, ଆମ ଜୀବନ ଉପରେ ଦେଇଦେଲେ। ଆମ ମଧ୍ୟରେ ଈଶ୍ୱରଙ୍କ ଧାର୍ମିକତା ଆଜି ଅଛି, ଆମ ମଧ୍ୟରେ ଆଜି ଈଶ୍ୱରଙ୍କ ପବିତ୍ରତା ଅଛି। କେବେ କହିବେ ନିଜକୁ ପାପ କ୍ଷମା ହେଲା ପରେ, ଓ ମୁଁ ପାପୀ? ନାଇଁ ନାଇଁ, ଈଶ୍ୱରଙ୍କ ଧାର୍ମିକତା ତୁମ ଭିତରେ ଅଛି, ଈଶ୍ୱରଙ୍କ ପବିତ୍ରତାକୁ ତୁମେ ପିନ୍ଧିଛ। ସେ ଦେଇକି ଗଲେ। ସେଥିପାଇଁ ତାଙ୍କୁ ଶୂନ୍ୟ ହେବାକୁ ପଡ଼ିଲା କ୍ରୁଶ ଉପରେ। ସେ ଶୂନ୍ୟ ହେଲେ, ଆଉ ସେ ଶୂନ୍ୟତା ଭିତରୁ ସେ ଆମକୁ ସୃଷ୍ଟି କଲେ। ଯେମିତି ପୃଥିବୀକୁ ସେ କଣ କଲେ? ଜଳ ଉପରିସ୍ଥ ଜଳ, ନିଚସ୍ଥ ଜଳକୁ ଅଲଗା କରି ସେ ଶୂନ୍ୟ ତିଆରି କଲେ। ସେ ନିଜେ ଶୂନ୍ୟ ହେଲେ, ଆଉ ସେ ନିଜ ଶୂନ୍ୟତା ଭିତରୁ ସେ ଆମକୁ ପୂର୍ଣ୍ଣ କଲେ। ଗୋଳିଆ ପାଣି ଢାଳିକି ସେ ନୂତନ ଦ୍ରାକ୍ଷାରସ ବନେଇଲେ, କିନ୍ତୁ ସେ ନିଜକୁ ଢାଳିକି ଆମକୁ ସୃଷ୍ଟି କଲେ। Hallelujah, hallelujah, hallelujah. ନିଜକୁ ଶୂନ୍ୟ କରିକି ଆମକୁ ତିଆରି କରୁଛନ୍ତି। ଆମେ ଗୋଟେ ଗୋଟେ ଯୀଶୁଙ୍କ ପରି, ଭିତରେ ତାଙ୍କ ଶକ୍ତି, ତାଙ୍କର ବୁଦ୍ଧି, ତାଙ୍କର ପରାକ୍ରମ, ତାଙ୍କର ପବିତ୍ରତା, ତାଙ୍କର ଧୈର୍ଯ୍ୟ। ଆମେ ହଉଛୁ ଷ୍ଟୋର ହାଉସ୍। ଆମେ ତାଙ୍କର ଶୂନ୍ୟତାରେ ପୂର୍ଣ୍ଣ ହେଇଛୁ। କଲସୀ ପୁସ୍ତକ 2 ତାର 9-10ରେ ଲେଖା ହେଇଛି, ପିତାଙ୍କର ପୂର୍ଣ୍ଣତା ପୁତ୍ରଙ୍କ ଠାରେ ବାସ କରେ ଏବଂ ପୁତ୍ରଙ୍କର ପୂର୍ଣ୍ଣତା ଦ୍ୱାରା ଆମେ ପୂର୍ଣ୍ଣତା ପାଇଛୁ। ସେ ନିଜ ପାଖରେ କିଛି ରଖିଲେ, ତାଙ୍କ ବୁଦ୍ଧି ସେ ଆମକୁ ଦେଇଛନ୍ତି, ତାଙ୍କ ଜ୍ଞାନ ଆମକୁ ଦେଇଛନ୍ତି। ସେ ସମ୍ପତ୍ତି କିଛି ରଖିନାହାନ୍ତି। ବାପା, ମୁଁ ସ୍ୱର୍ଗକୁ ଗଲେ କିଛି ତମଠୁ ପାଇବି ନାଇଁ, ମୁଁ ତୋତେ ଏଇଠି ସବୁ ଦେଇଦେଉଛି। ମୁଁ ଖାଲି ଗୋଟେ ଖୋଳ ହେଇକି କ୍ରୁଶରେ ଝୁଲିଗଲି, ଗୋଟେ ଖୋଳ ହେଇକି ଝୁଲିଗଲି। ତୁମେ ଯେ ମାଗିବ, ମୋ ପାଇଁ କଣ ଏଇଟା ରଖିନ? ମୁଁ ତୋ ପାଇଁ ସର୍ବସ୍ୱ ଦେବି, ସର୍ବସ୍ୱ। ସେଥିପାଇଁ ଗୋଟେ କାହାଣୀରେ କହିଲେ, ଜଣେ ଜ୍ଞାନୀ ଲୋକ, ସେ ତାଙ୍କର ଭୂମି, ଗୋଟେ ଭୂମିରେ ଦେଖିଲେ ଯେ ବହୁତ ଧନ ଅଛି, ଆଉ ସେ ଗଲେ, ନିଜ ସର୍ବସ୍ୱ ବିକ୍ରୟ କରିକି ସେ ଜମିକୁ କିଣିଦେଲେ। ସେ ହେଉଛି ଆମ ଲାଇଫ। ଆମକୁ କିଣିବା ପାଇଁ ହେଲେ ତାଙ୍କ ସର୍ବସ୍ୱ କ୍ରୁଶରେ ଦେବାକୁ ପଡ଼ିଲା। ଲର୍ଡ ସପର ପାଖକୁ ଆସୁ ମନେ ପଡ଼େ, ପ୍ରଭୁ, ତମେ କାଙ୍ଗାଳ ହେଇଗଲ ମୋ ପାଇବା ପାଇଁ, ମତେ ଖାଲି ନିଜର ପିଲା କରିବା ପାଇଁ ତୁମେ କାଙ୍ଗାଳ ହେଇଗଲ, ଆଉ ମୋର ତ୍ୟାଗ କଣ ତମ ସାମ୍ନାରେ? ଆମେ ଯଦି ନିଜର ପେନ୍କୁ ଦେଖୁଛୁ, ସେତେବେଳେ ଆମେ ଭୁଲି ଯାଉଛୁ, କାରଣ ଆମକୁ ପାଇବାକୁ ହେଲେ ତାକୁ କାଙ୍ଗାଳ ହେବାକୁ ପଡ଼ିଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସେ ମଲେ ଯେପରି ଆମେ ପରିତ୍ରାଣ ପାଇବୁ, ସେ ଉଠିଲେ ଯେପରି ଆମେ ସ୍ୱର୍ଗର ସନ୍ତାନ ହବୁ। ହାଲେଲୁୟା। ସେ ମଲେ ପରିତ୍ରାଣ ପାଇବା ପାଇଁ, କିନ୍ତୁ ସେ ଉଠିଲେ ଯେପରି ଆମେ ପୁନରୁତ୍ଥାନ ଶକ୍ତିରେ ତାଙ୍କ ପରି ବଞ୍ଚିବୁ। ତାକୁ ଉଠିବାକୁ ପଡ଼ିଲା। ଆଉ ଶତ୍ରୁମାନଙ୍କୁ ଆମର ସେ ମାରିଲେ। ସେଥିପାଇଁ ମେଜର ଅଂଶୀ ହେଲା ସମୟରେ ଆମେ ଶୁଣୁଛୁ, ପ୍ରଭୁ, ମୋର ଜୀବନଟା ବର୍ତ୍ତମାନ ଆଉ ପୂର୍ବ ଦୁର୍ବଳତାରେ ପୂର୍ଣ୍ଣ ନୁହେଁ, ପ୍ରଭୁଙ୍କ ଶକ୍ତିରେ ପୂର୍ଣ୍ଣ। ହାଲେଲୁୟା। ଖରାପ ବ୍ୟବହାରର ଜୀବନ ନୁହେଁ, ପବିତ୍ରତା ଜୀବନ। ମୋ ମଧ୍ୟରେ ଯୀଶୁଙ୍କ ନେଚର ଅଛି, ତାହେଲେ ଆପଣ ଗୋଟେ ଖ୍ରୀଷ୍ଟିଆନ। ମୋ ମଧ୍ୟରେ ଯୀଶୁଙ୍କର ଶକ୍ତି ଅଛି ସବୁ କଷ୍ଟକୁ ସହିବା ପାଇଁ, ଅନ୍ୟକୁ କ୍ଷମା ଦେବା ପାଇଁ, ସତ୍ୟରେ ଚାଲିବା ପାଇଁ, ମିଥ୍ୟାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମୋ ପାଖରେ ଶକ୍ତି ଅଛି। ପୁନରୁତ୍ଥାନ ଶକ୍ତି। ପୁନରୁତ୍ଥାନ ଶକ୍ତି କଣ ମିରାକଲ୍ସ ପାଇଁ ନୁହେଁ। ପୁନରୁତ୍ଥାନ ଶକ୍ତି ଅଛି ଯୀଶୁଙ୍କ ପରି। ପ୍ରଥମ ଯୋହନ 4:17, ପ୍ରଭୁଙ୍କ ପରି ପୃଥିବୀରେ ତୁମେ ରହିବ। ଇନକରପ୍ଟିବଲ ସିଡ୍ ବା ଅକ୍ଷଣୀୟ ବୀଜରୁ ତୁମେ ଯାଇଛ, ଆଉ ଗୋଟେ ଅକ୍ଷଣୀୟ ବୃକ୍ଷ ହବ, ଇନକରପ୍ଟିବଲ ଟ୍ରି ହବ, ଜୀବନ ବୃକ୍ଷ ହବ। ଯିଶାଇୟ ପୁସ୍ତକ 61:3 ଲେଖାଯାଏ, ଯେପରି ତାଙ୍କର ଉଦ୍ୟାନ ବୋଲି ତୁମେ ଖ୍ୟାତ ହବ। ଇଏ ଜୀବନ ବୃକ୍ଷ ହବ। ଯେତେବେଳେ ମୋଶା ପରମେଶ୍ୱର ପାଖରେ 40 ଦିନ ରହିଛନ୍ତି, ଆଉ ପରମେଶ୍ୱର 40 ଦିନ ତାଙ୍କ ସହିତ କେତେ କଣ ଆଳାପ କରି କେତେ କଣ ବିଷୟ ଦେଖିଲେ। ବାଇବେଲ ଲେଖାଯାଏ, ଦୁଇଟି ପ୍ରସ୍ତରରେ ଆପଣା ଅଙ୍ଗୁଳିରେ ସେ 10 ଆଜ୍ଞା ଲେଖିକି ତାଙ୍କୁ ଦେଲେ। ଖୁସିରେ ଆସୁଛନ୍ତି, ମୋ ପିଲାମାନଙ୍କୁ ମୁଁ ସବୁ ଶିଖେଇବି, ଟ୍ରେନିଂ ଦେବି, ସବୁ କରିବି ପ୍ରଭୁଙ୍କର। ତଳକୁ ଆସିଲା ବେଳକୁ ସେମାନେ ପାଶୋରି ଯାଇଛନ୍ତି ଯେ ମୋଶା ବଞ୍ଚିଛନ୍ତି କି ମରିଛନ୍ତି, ଭ୍ରାନ୍ତ ହେଇଯାଇଛନ୍ତି। ଆଉ ସେ ମୋଶା ସେ ଦିଟା ପ୍ରସ୍ତରର ଫଳକକୁ ଭାଙ୍ଗିଦେଲେ। ଆଉ ଲେଖାଯାଏ, ପରମେଶ୍ୱରଙ୍କ କ୍ରୋଧ ଭୟଙ୍କର ଭାବରେ ଇସ୍ରାଏଲ ଉପରକୁ ଆସିଲା, ହଜାର ହଜାର ଲୋକମାନେ ମରିଗଲେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଦେଖିଲେ ପୃଥିବୀକୁ ଲୋକମାନେ ଆଜ୍ଞା ଉଲ୍ଲଂଘନ କରିଛନ୍ତି, ସେ ପ୍ରସ୍ତର ଫଳକ ଭାଙ୍ଗିଲେନି, ନିଜେ କ୍ରୁଶ ଉପରେ ନିଜକୁ ଭାଙ୍ଗିଦେଲେ। ନିଜକୁ ସେ ଭାଙ୍ଗିଦେଲେ କ୍ରୁଶ ଉପରେ। ସେଦିନ ରୁଟି ଭାଙ୍ଗିଲା ବେଳକୁ ମାଥିଉ 26:26-29ରେ କହିଲେ, ଯେତେବେଳେ ସେ ଦେଖୁଛନ୍ତି ଶିଷ୍ୟମାନେ ଖାଇବା ମଝିରୁ ଯୀଶୁ ରୁଟି ଭାଙ୍ଗୁଛନ୍ତି, ଏଇଟା କଣ ବୋଲି ସେ ବୁଝିପାରିଲେନି। କହିଲେ, ମୋର ସମୟ ଆସିଗଲା, ନିଜକୁ ମୁଁ ଭାଙ୍ଗିବି। ତୁମର ଜୀବନକୁ ଗଢ଼ିବା ପାଇଁ ମତେ ଭାଙ୍ଗିବାକୁ ପଡିବ। ଯିରିମିୟ 18 ପଢିବ, ଲେଖା ହେଇଛି, ଦିନେ ସଦାପ୍ରଭୁ ଯିରିମିୟକୁ କହିଲେ, ତୁମେ କୁମ୍ଭକାର ଘରକୁ ଯାଅ, ଆମେ ସେଠି ତୁମକୁ କିଛି ବିଷୟ ଦେଖେଇବା। ଯେତେବେଳେ ସେ କୁମ୍ଭକାର ଘରକୁ ଯାଉଛନ୍ତି, ଦେଖୁଛନ୍ତି କୁମ୍ଭକାର ତାର ଗୋଟେ ପାତ୍ର ଗଢୁଛି।
ଗଢୁ ଗଢୁ କଣ ହେଇଛି, ସେ ପାତ୍ରଟା ବିଗିଡ଼ିଗଲା ଆଉ ସେ ତ ଭାଙ୍ଗିଗଲା। ହେ, ମୁଁ ଯେମିତି ଚାହୁଁଥିଲି ସେଟା ହେଲାନି, ଏମିତି କଣ ହେଇଗଲା? ସେ ଦୁଃଖ ହେଲା, ହା, ପାତ୍ରଟା ଗଢା ହଉଥିଲା, ଭାଙ୍ଗିଦେଲେ। କି ସେ ଦେଖୁଛନ୍ତି ଆହୁରି। ପ୍ରଭୁ କହିଲେ, ଯାଅ ଯିରିମିୟ, ଆହୁରି ଦେଖ। ତାପରେ ସେ ଦେଖିଲେ, ସେ ପୁଣି ତିଆରି କଲେ। ପାପର ଜୀବନକୁ ଯଦି ଆମେ ପ୍ରଭୁ ଭାଙ୍ଗିବେନି, ଆମର ମନ୍ଦ ବିଷୟକୁ ଆମେ କନେକ୍ସନ କାଟିବେନି, ଆମେ ଉତ୍ତମ ହେଇପାରିବାନି। ଆମକୁ ପ୍ରଭୁ, ଆମେ ବନ୍ୟ ବୃକ୍ଷ ଥିଲୁ, ପ୍ରଭୁ ଆମକୁ କଲମୀ କରିଛନ୍ତି। ଆମ ପ୍ରକୃତି ଖରାପ ଥିଲା, ଆମର ଚାହାଣୀ, ପ୍ରକୃତି, ଅହଙ୍କାର, କଥା କହିବା ଢଙ୍ଗ ସବ ଅଶୁଚି। ଆଉ ସ୍ୱର୍ଗରେ ଆମେ ଲୋକ ସ୍ୱର୍ଗ ଯଦି ଦେଖୁଥିବ, କହୁଥିବ, ଛି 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 ଛି, କେମିତି ସେ ଜୀବନ କାଟୁଛି, ଏ ଲୋକଟା ପୁରା ବିନାଶ ହେଇଯିବ। ଯୀଶୁ ସବୁ ଶୁଣୁଥିଲେ। ଶୈତାନ ଆସି କହୁଥିଲା, ଆଜ୍ଞା, ୟାକୁ ଆପଣ ପ୍ରଭୁ କରି ତାକୁ ଛି ଛି ଛି, ତାର ତ ଜାଣିଛନ୍ତି ସେ ଲୁଚି ଲୁଚି କଣ କରୁଛି। ପ୍ରଭୁ କାନ୍ଦୁଥିଲେ, କହିଲେ, ୟାକୁ ମୋର ପିଲା କରିବାକୁ ହେଲେ ମତେ ମରିବାକୁ ପଡିବ, ୟାକୁ ପୁନର୍ଗଠନ କରିବାକୁ ହେଲେ ମତେ ଭାଙ୍ଗିବାକୁ ପଡିବ ନିଜକୁ। ନିଜେ ବାକ୍ୟ ରୂପୀ ଈଶ୍ୱର ଯେ ସେ ରୁଟି ହେଇକି ଭଙ୍ଗା ହେଲେ, ସେ ଭାଙ୍ଗିଲେ ନିଜକୁ, କହିଲେ, ମୋର ଶରୀର ନିଅ, ଖାଇଦିଅ। ସୁସମାଚାରକୁ ତିଆରି କରିବାକୁ ହେଲେ ତାଙ୍କୁ ଭଙ୍ଗାଗଲା, ତାଙ୍କୁ ଗୁଣ୍ଡ କରାହେଲା, ପରମେଶ୍ୱରଙ୍କର ବାକ୍ୟ ରୂପକ ଚକରେ ତାଙ୍କୁ ବୁଲାଗଲା। ତାପରେ ସେ ଅଟା ତିଆରି ହେଲେ ଆଉ ରୁଟି ତିଆରି ହେଲେ। ଶକତ ଚକ୍ରରେ ତାଙ୍କୁ ଘୁରାଗଲା, ତ ଯନ୍ତ୍ରଣା ରୂପକ ଚକରେ ତାଙ୍କୁ ଘୁରାଗଲା। ପେଶି ହେଲେ, ସେ ଗୁଣ୍ଡ ହେଲେ, ଯେମିତିକି ନିଜେ ଖାଇବା ପିଲାଙ୍କ ପାଇଁ ନିଜେ ଖାଇବା ତିଆରି ହେଲେ। ମତେ ନ ଖାଇଲେ ମୋ ପିଲା ବଞ୍ଚିବ। ସେଇ ସୁସମାଚାରକୁ ଆଜି ଆମେ ପାଉଛୁ ଏତେ ସହଜରେ, ପ୍ରିଣ୍ଟିଂ ହେଇକି ବୁକ୍ ଭଳିଆ ଯାଉଛି। ସେଟା ହେଉଛି ଯୀଶୁଙ୍କର ପେଶା ହେଇଥିବା ଶରୀର। ହୋରେବର ପର୍ବତ ଉପରୁ ଗୋଟେ କ୍ରୋଧ ଆସିଲା, ପରମେଶ୍ୱର ଅଗ୍ନିର କ୍ରୋଧ, ମୁଁ ଏମାନଙ୍କୁ ମାରିଦେବି। କିନ୍ତୁ ଗଲଗଥା ପାହାଡ଼ ଉପରୁ ଗୋଟେ ସ୍ୱର ଆସିଲା, ବାପା, ମୁଁ ଏମାନଙ୍କ ପାଇଁ ମରିଯିବି। ଗୋଟେ ସ୍ୱର କଣ କହୁଛି? ମୁଁ ଏମାନଙ୍କୁ ମାରିଦେବି। ଆଉ ଗୋଟେ ସ୍ୱର ସିଆଡୁ ଗଲଗଥା ପାହାଡ଼ରୁ କଣ ଶୁଭୁଛି? ମୁଁ ଏମାନଙ୍କ ପାଇଁ ମରିଯିବି। ଯେତେବେଳେ ବି ଆପଣ ଲର୍ଡ ସପର ପାଖକୁ ଆସିବେ, କହିବେ, ପ୍ରଭୁ, ତୁମ ପ୍ରେମ ମତେ ଜଣାଅ, ତୁମର ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମୁଁ ଜାଣିବି, ଆଉ ମୁଁ କାନ୍ଦି କାନ୍ଦି ଅନୁତାପ ସହିତ, ପ୍ରେମର ସହିତ ତୁମର ମେଜ ପାଖକୁ ଯିବି। କାରଣ ସେଇ ମାଂସ ଯଦି ନ ଆସିଥାନ୍ତା, ସେଇ ରକ୍ତ ଯଦି ନ ଆସିଥାନ୍ତା, ପ୍ରଭୁ, ମୋତେ ପିତାଙ୍କର ଅଗ୍ନି ପାଉଁଶ କରିଦେଇଥାନ୍ତା। ଦ୍ୱିତୀୟ ରାଜାବଳୀ 3:27 ପଢିବେ, 26, 27। ଥରେ ମୋୟାବ ରାଜାଙ୍କ ସହିତ ଇସ୍ରାଏଲ ରାଜାଙ୍କର ଯୁଦ୍ଧ ହେଲା, ଭୟଙ୍କର ଯୁଦ୍ଧ। ଆଉ ଇସ୍ରାଏଲ ରାଜା ମାଡ଼ି ଚାଲିଲେ। 7000 ପଦାତିକକୁ ନେଇକି ଯେ ମୋୟାବର ରାଜା ଯାଉଛନ୍ତି ଯୁଦ୍ଧ କରିବେ ବୋଲି, ସେ ଦେଖିଲେ ନାଇଁ, ଆଉ ପାରୁନି। ଇସ୍ରାଏଲକୁ ହରାଇବା ଏତେ ସହଜ ନୁହେଁ। ଆଜି ମଧ୍ୟ ଇସ୍ରାଏଲକୁ ହରାଇବା ସହଜ ନୁହେଁ। ମାତ୍ର ହଜାରେ, ମାତ୍ର କୋଟିଏ 1.5 କୋଟି ଲୋକ ଅଛନ୍ତି। ଅଲମ୍ପିକରେ 7ଟା ଗୋଲ୍ଡ ମେଡାଲ ପାଇଛନ୍ତି। ମୁଁ ହୁଏତ ଠିକ କହୁଛି କି ନାଇଁ ଜାଣିପାରୁନି। ଏଡ଼ିକି ଗୋଟେ ଦେଶ, ଆମ ଦେଶ ତ 145 କୋଟି ନା କେତେ ହେଲାଣି। ମାତ୍ର କୋଟିଏ 2 କୋଟି ଲୋକ, ଈଶ୍ୱରଙ୍କ ଏତେ ଆଶୀର୍ବାଦ। ଚିନ୍ତା କରିବା କଥା, ଚିନ୍ତା କରିବା କଥା, କଣ ସେମାନେ କରୁଛନ୍ତି? 7ଟା ଗୋଲ୍ଡ ନେଇଗଲେ। କାହିଁକିନା ଈଶ୍ୱରଙ୍କ ହାତ ଅଛି ସେଠି। ଆଉ ସେଇ ଦେଶକୁ ଆଜି ମଧ୍ୟ ସାରା ୱାର୍ଲଡ ଡରୁଛି, ଆମେରିକା ବି ଡରେ। ଆମେରିକା କଥା ଚାଲିନି, କେବଳ ଉପରେ ପରମେଶ୍ୱର କଥା। ହାଲେଲୁୟା। ସେଟା ମୋର ଗୋଟିଏ ଯିହୁଦୀକୁ ଯତ ମାରିବ, ମୁଁ ତୁମ 1000 ଲୋକକୁ ମାରିଦେବି। ଚ୍ୟାଲେଞ୍ଜ କରେ ସେ। ଆମେ କାହାକୁ ମାରୁନୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଯାଆନ୍ତୁ କି ମୁଁ ଗଲେ ମଧ୍ୟ ସେମାନେ ମୋତେ ପ୍ରେମ କରୁଛନ୍ତି। ତାଙ୍କର ଯିଏ ଟୁରିଜମ ମିନିଷ୍ଟର ମଧ୍ୟ ମୋତେ ସାର୍ଟିଫିକେଟ ଦେଲେ, ଆପଣ ପ୍ରମୁଖ ଲୋକ ବୋଲି। ହୁଏତ ଓଡ଼ିଶା ମୋତେ ସାର୍ଟିଫିକେଟ ଦଉ, ଇଣ୍ଡିଆ ସାର୍ଟିଫିକେଟ ଦଉ। ମୁଁ ଯାଇକି ଗାଲିଲି ସମୁଦ୍ର ଭିତରେ ଜାହାଜ ଭିତରେ ପ୍ରିଚ୍ କଲି ଲୂକ 5କୁ ନେଇକି। ତାଙ୍କର ସେଠି ପ୍ରାୟ 20 ଜଣଙ୍କର ବାହାଘର ପାଇଁ ମେସେଜ ଦେଲି। ମୋତେ ଇସ୍ରାଏଲ ଚିହ୍ନିଲା। ଯିହୁଦୀ ଲୋକମାନେ ଆସି ମୋତେ ହାତ ମିଶେଇଲେ ମୋ ସାଙ୍ଗରେ।
ଜାଣିଲେ ଯେ ଇଏ ବି ଗୋଟେ ସୁସମାଚାର ପ୍ରଚାରକ। ଛୋଟିଆ ଦେଶ, ମୁଁ ଦେଖିଛି କେତେ ପାୱାର ସେଠି। ତାଙ୍କର ଗୋଟେ ଗୋଟେ ଗାଈ 1000 ଲିଟର କ୍ଷୀର ଦିଅନ୍ତି, 1000 ଲିଟର କ୍ଷୀର ଦିଅନ୍ତି। ତାଙ୍କର ବନ୍ଧାକୋବି ଏତେ ଏତେ ବଡ଼। ଆଶୀର୍ବାଦର ସ୍ଥାନ। କିଛି ଆଶୀର୍ବାଦ ଆସିବା ପୂର୍ବରୁ ଯୀଶୁଙ୍କ ଅଭିଶାପ ଦେବାକୁ ପଡ଼ିଲା। ଦ୍ୱିତୀୟ ରାଜା 3:27ରେ ମୋୟାବ ରାଜା ତ ଦେଖିଲେ ଯେ ମୋର ଘୋଡ଼ାର ବଳରେ ବା ଲୋକ ବଳରେ ମୁଁ ପାରିବିନି, ଇସ୍ରାଏଲ ଜୟ କରିଯିବ। ସେ କଣ କଲେ? ନିଜର ପୁଅ, ଯୋଉ ପୁଅ ତାଙ୍କ ପରେ ରାଜତ୍ୱ କରିବ, ତାଙ୍କ ପରେ ଗାଦିରେ ବସିବ, ସେ ପୁଅକୁ ଡାକିଲେ। କହିଲେ, ବାପା, ତୁ ରେଡି ଯା। କଣ ପାଇଁ? ତତେ ମୁଁ ମାରିଦେବି, ଆଉ ତୁ ଯଦି ନ ମରିବୁ ଆମ ଦେଶର ସବୁ ଲୋକ ମରିଯିବେ। ବାବା, ମୋର ମରିବାର ଅଛି, ଠିକ ଅଛି। ଆଉ ସେ ନେଲେ ଦୁର୍ଗର ଉପରେ, କାନ୍ଥ ଉପରେ, ଇସ୍ରାଏଲର ସବୁ ସୈନ୍ୟମାନଙ୍କ ସାମ୍ନାରେ ଆଉ ଇସ୍ରାଏଲର ସଦାପ୍ରଭୁଙ୍କର ସମ୍ମୁଖରେ ଆପଣା ପୁଅକୁ ହତ୍ୟା କଲେ। ରକ୍ତ କାନ୍ଥ ଯାକ ଫୁଟିଗଲା, ଝରିଗଲା। ଆଉ ଯେମିତି ସେ ରକ୍ତ ପଡ଼ିଲା, ସଦାପ୍ରଭୁ ବୁଲି ପଡ଼ିଲେ ଇସ୍ରାଏଲ ବିରୁଦ୍ଧରେ। ଯାଅ, ତୁମେ ଚାଲିଯାଅ, ତମକୁ ବିନାଶ କରିଦେବି। ଆପଣ ଜାଣିଛନ୍ତି, ଗୋଡ଼େଇ ଗୋଡ଼େଇ ଶୈତାନ ଆସିଥିଲା ଆମକୁ। ଆମର କ୍ରିୟା କର୍ମ, ଆମର ସବୁ ଚେଷ୍ଟା ଦ୍ୱାରା ଆମେ ଚେଷ୍ଟା କରୁଥିଲୁ, ପ୍ରଭୁ, ମୃତ୍ୟୁରୁ କେମିତି ବଞ୍ଚିବି, ନରକରୁ କେମିତି ବଞ୍ଚିବି, ପାପରୁ କେମିତି ବଞ୍ଚିବି। ଆଉ ଆମେ ସବୁ ପ୍ଲାନ୍ କଲୁ, ଦାନ ଧର୍ମ ସବୁ କଲୁ। କିନ୍ତୁ ଲେଖାଯାଏ ଗୀତ ସଂହିତା 49 ତାର 8-9ରେ, ମନୁଷ୍ୟର ପ୍ରାଣ ପାପରୁ ମୁକ୍ତ ହେବା ଅସମ୍ଭବ। ମୋ ହାତରୁ ତୁମକୁ କେହି ବଞ୍ଚେଇ ପାରିବେନି। ସେଥିପାଇଁ ନିଜେ ପାଉଲ କାନ୍ଦିଲେ, ଦୁର୍ଭାଗ୍ୟ ମନୁଷ୍ୟ ମୁଁ, ମତେ ମୃତ୍ୟୁରୁ କିଏ ଉଦ୍ଧାର କରିବ? ମୋ ପାଇଁ ବାଟ ନାହିଁ। କୋଉ ରିଲିଜନ ରକ୍ଷା କରିପାରିବେନି, ପାପରୁ ମୁକ୍ତ କରିପାରିବେନି, କୋଉ ଲୋକ ନୁହେଁ, କେବଳ ଈଶ୍ୱର। ପିତା ଚିନ୍ତା କଲେ, ଏ ପୃଥିବୀକୁ, ପୃଥିବୀର ଲୋକ, ମୋର ମନୋନୀତ ଲୋକମାନଙ୍କୁ ମୁଁ ମିଶରରୁ ତ ନେଇ ଆସିଲି ସୁନା ରୂପା ସହିତ, କିନ୍ତୁ ସେମାନଙ୍କ ଗୋଡ଼ରେ କଣ ଲାଗିଥିଲା? ପାପର ବନ୍ଧନ। ସେମାନେ ଖୁସିରେ ଆସୁଛନ୍ତି ସୁନା ରୂପା ନେଇକି। ଗୀତ 105:37 ଲେଖା ହେଇଛି, ଖୁସିରେ ଆସୁଛନ୍ତି, ଓ ସୁନା ପାଇଗଲୁ, ମିଶରର ଲୋକମାନଙ୍କର ପଇସା ବଢିଗଲେ କି ଖୁସି ହେଉଛନ୍ତି। ଆଜ୍ଞା, ଚାରିଟା ବିଲ୍ଡିଂ କରିଦେଲି, ଦିଟା ଗାଡି କରିଦେଲି, ଏ ସୁନା ମୋ ପାଖରେ ବହୁତ ଅଛି। କିନ୍ତୁ ଯଦି ସେ ଜାଣିନାହାନ୍ତି ଯେ ପାପର ହ୍ୟାଣ୍ଡକପ୍ ପଡ଼ିଛି ଗୋଡ଼ର ହାତରେ। ଆପଣ ଦେଖିଥିବେ, ଯେଉଁମାନଙ୍କ ଲାଇଫ ଇମ୍ପ୍ରିଜମେଣ୍ଟ ହେଇଯାଏ ସେମାନଙ୍କର, ଆମେ ଜେଲ୍ ଗୁଡାକୁ ଯାଇଛୁ ପ୍ରେୟାର କରିବା ପାଇଁ, ସେମାନେ ଗୋଡ଼ରେ ଚେନ୍ ପଡ଼ିଥିବ, ହାତରେ ଚେନ୍ ପଡ଼ିଥିବ, ଝମ୍ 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 ଆସି ଛିଡ଼ା ହେବେ। ଆମେ ସେ ଗାଈକୁ ଧନ୍ୟବାଦ ଘେନ ପ୍ରଭୁ, ଧନ୍ୟବାଦ ଘେନ। ଆପଣ ତାରା ବଜାଉନାହାନ୍ତି, ସେ ଚେନ୍ରେ ବଜେଇବେ, ଝିମ୍ ଝିମ୍, ଧନ୍ୟବାଦ ଘେନ ପ୍ରଭୁ। ଜାଣିଛନ୍ତି କାଲିକି ବା ପରଦିନ ସବୁ ମରିବେ, ଆଉ କାନ୍ଦନ୍ତି ସବୁ। ଆଜ୍ଞା, ଆମେ ଜାଣିନଥିଲୁ, କିନ୍ତୁ ସେତେବେଳେ ଆମେ କହୁ, ଶରୀରକୁ ଯେ ମାରିବ ତାକୁ ଡରନି, ଯେ ତୁମର ଆତ୍ମାକୁ ଅଗ୍ନିରେ ପକେଇ ପାରିବ ଭୟ କର। ପାପ ତୁମକୁ ଅଗ୍ନିରେ ପକେଇବାକୁ ଯାଉଛି, ଆଉ ସେଇ ପାପକୁ ଯୀଶୁ କ୍ରୁଶରେ ବିନାଶ କଲେ ରକ୍ତ ଦ୍ୱାରା, ବଳିଦାନ ଦ୍ୱାରା। ହାଲେଲୁୟା। କାନ୍ଦନ୍ତି ଆଜ୍ଞା, ଏବେ ଶାନ୍ତି ଲାଗୁଛି। ମରିଗଲା ପରେ ଆମେ କଲବଲ ହଉନି, ଶାନ୍ତି। ଯୀଶୁ ବନ୍ଧା ଗଲେ, ସେଇ ଚେନ୍ ଯୀଶୁଙ୍କ ଗୋଡ଼ରେ ବନ୍ଧା ହେଲା, ପାପର ଚେନ୍ ହାତରେ ବନ୍ଧା ହେଲା। ଭାବନ୍ତୁନି ଯେ ରୋମୀୟ ସୈନ୍ୟମାନେ ତାଙ୍କର ଗୋଡ଼ ହାତ ବାନ୍ଧିଲେ, ସ୍ୱୟଂ ପରମେଶ୍ୱର ବାନ୍ଧିଲେ ହାତ ଗୋଡ଼କୁ। କହିଲେ, ବାପା, ଲୋକମାନଙ୍କର ପାପ ତୋ ଉପରେ ଚେନ୍ ଭଳିଆ ବନ୍ଧା ହବ, ତୋ ଗୋଡ଼ ତୋ ହାତ ବନ୍ଧା ହବ, ସେମାନଙ୍କର ମୁଣ୍ଡର ସମସ୍ତ ପ୍ରକାର ଚିନ୍ତା କଣ୍ଟା ତୋ ମୁଣ୍ଡରେ ବନ୍ଧା ହବ। ଆଉ ସେ ଲାଇଫ ଇମ୍ପ୍ରିଜନମେଣ୍ଟ ଭଳିଆ ଚାଲେ। ଆଉ ଆମ ପାଇଁ ମଲେ। ଯେତେବେଳେ ଆମେ ଆସୁଛୁ ପ୍ରଭୁଙ୍କ ବାକ୍ୟ ପାଖକୁ ଧ୍ୟାନ କରିବାକୁ ଆସୁଛୁ, ମେଡିଟେସନ ପାଇଁ ଆସୁଛୁ, ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଆସୁଛୁ, ଏଇ କାନ୍ଥ ରକ୍ତ ହେଇଗଲା। ଆଜି ଯିଶାଇୟ ପୁସ୍ତକ ତାର 46 ଆମେ ପଢିବା, 49 ପଢିବା, 49ର 16 ପଦ। ଦେଖ, ଆମେ ଆପଣ ହସ୍ତର ଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ, ତୁମର ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ପ୍ରଭୁ ସେଇ ଦିନଠୁ ପ୍ରାର୍ଥନା କରୁଥିଲେ 700 ବର୍ଷ ପୂର୍ବରୁ, ତୁମ ପ୍ରାଚୀର, ସେ ପ୍ରାଚୀର ଅଛି ପରିତ୍ରାଣର ପ୍ରାଚୀର ହବା ଦରକାର। ପାପର ପ୍ରାଚୀର ହେଇଛି। କଣ ହେଇଛି? ସେ ପ୍ରାଚୀର କଣ ହେଇଛି? ପାପର ପ୍ରାଚୀର ହେଇଯାଇଛି। ତାକୁ ଆମେ କଣ କରିବା? ପରିତ୍ରାଣର ପ୍ରାଚୀର କରିବା। ତୁମ ପ୍ରାଚୀର ଆମ ସମ୍ମୁଖରେ ଅଛି। ଯେ ପର୍ଯ୍ୟନ୍ତ ମୋର ପୁତ୍ର ରକ୍ତ ଦେଇନି, ବଳିଦାନ ହେଇନି, ସେ ପାପର ପ୍ରାଚୀର ଚଢିକି ଶୈତାନ ଆସିବ। ଲେଖା ହେଇଛି ଯେ ପାଚେରୀ ଡେଇଁକି ଆସେ ସେ ଚୋର। ଗୀତ 10:10 ଲେଖା ହେଇଛି। ସେ ଗୋଟେ ପାଚେରୀ ଡେଇଁ ପାରିବ ଯୋଉଟା ହଉଛି ପାପର ପ୍ରାଚୀରୀ, କିନ୍ତୁ ପରିତ୍ରାଣ ପ୍ରାଚୀର ଡେଇଁ ପାରିବନି। Hallelujah, hallelujah. ପ୍ରଭୁ ପାପର ପ୍ରାଚୀରକୁ ମୁଁ ଭାଙ୍ଗିବି କ୍ରୁଶରେ ଏବଂ ପରିତ୍ରାଣର ପ୍ରାଚୀର ତିଆରି କରିବି। Hallelujah, hallelujah. ସଦା ପ୍ରଭୁ ବାକ୍ୟ ଦିଅନ୍ତି, ସେ ପରମେଶ୍ୱର। ଓ ଜିସସ୍। ଆମେ ପଢିବା ଯିଶାଇୟ ପୁସ୍ତକ 60ର 18 ପଦ, 19 ପଦ। ତୁମ ଦେଶରେ ଦୌରାତ୍ମ୍ୟର କଥା ଆଉ ତୁମର ସୀମା ମଧ୍ୟରେ ଉଚ୍ଛିନ୍ନତା ବିନାଶର କଥା ଶୁଣାଯିବ ନାହିଁ। ମାତ୍ର ତୁମେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ ଓ ସେ ଆପଣା ନଗର ଦ୍ୱାରର ନାମ ପ୍ରଶଂସା ରଖିବ। ତୁମ ପ୍ରାଚୀର ଗୁଡ଼ିକ ନାମ କଣ ଦବ? ପରିତ୍ରାଣ। ଲାଇଫ କେବେ ବି ଆଉ ବିନାଶ ହେଇପାରିବନି। ଚୋରକୁ ଆସିବାକୁ ବାଟ ନାହିଁ। ହାଲେଲୁୟା। ପରିତ୍ରାଣର ପ୍ରାଚୀର ନିଜେ ପ୍ରଭୁ ଠିଆ ହେଇଛନ୍ତି। ଆମେ ଯେତେବେଳେ ମେଜ ପାଖକୁ ଆସୁଛୁ, ସେତେବେଳେ ଜାଣୁଛୁ ପ୍ରଭୁ ତୁମେ କଣ କରିଛ ମୋ ପାଇଁ। ଘର ତିଆରି କର ଖାଲି ସେତିକି ନୁହେଁ, ମୋ ଚାରିପଟେ ଗୋଟେ ବାଡ଼ ଦେଇଛ। କିଏ କହିଲା ଆଇବ ପାଇଁ? ଶୈତାନ କହିଲା, ବାଡ଼ ପକେଇଛ, ମୁଁ ଯିବି କୁଆଡ଼େ? ଭଙ୍ଗା ମାଂସ, ଭଙ୍ଗା ଖଣ୍ଡ ରକ୍ତ ପାଖକୁ ଆମେ ଆସୁଛୁ। ପ୍ରଭୁ ଠିକ ସେମିତି ମୋୟାବ ରାଜାଙ୍କର ପୁଅ ପରି ନିଜ ପୁଅକୁ ନେଇକି ବଳିଦାନ କଲେ। ଲେଖା ହେଇଛି ରୋମୀ ପୁସ୍ତକରେ ତାର 5:8ରେ, ଆମେ ପାପୀ ଥିବା ସମୟରେ ଖରାପ କାମ କରିଚାଲିଛୁ, ମଦ ପିଇ ଚାଲିଛୁ, ଅଶୁଚି କର୍ମ କରିଚାଲିଛୁ, ବ୍ୟଭିଚାର ଭିତରେ ଅଛୁ, ଅଶୁଚି ଖାଦ୍ୟ ଖାଉଛୁ, ପରନିନ୍ଦା କରୁଛୁ, ପରଚର୍ଚ୍ଚା କରୁଛୁ, ରାସ ଲୀଳାରେ ପଶିଛୁ, ରଙ୍ଗରସରେ ପଶିଛୁ। ଆମେ ପାପୀ ଥିବା ସମୟରେ, ଆମେ କୁକର୍ମ କରୁଥିବା ସମୟରେ ଗୋଟେ ନ୍ୟୁଜ ଆସିଲା ଯେ କଣ ନ୍ୟୁଜ ଆସିଲା? ଜଣେ ମରିଗଲେ। ହାଇ, କଣ ପାଇଁ ମରିଗଲେ? ସେ ମରିଗଲେ ତୁମକୁ ମୁକ୍ତ କରିବା ପାଇଁ। ନ୍ୟୁଜଟା ଆମେ ପରେ ଶୁଣିଲୁ, ତା ପୂର୍ବ ଯାକ କଣ କରୁଥିଲୁ? ଖରାପ କାମ କରିଚାଲିଥିଲୁ। ଆମେ ପାପୀ ଥିବା ସମୟରେ, ଆରେ ହାତରେ ବ୍ଲଡ ଲାଗିଛି, ପାଟିରେ ଖରାପ ଜିନିଷ ପଶିଛି, ଅଶୁଚିତାରେ ପଡ଼ିଛୁ, ଜଣେ ଆସି କହୁଛନ୍ତି ତୁ ମୁକ୍ତ ହେଇଗଲୁ। କିଏ କଲା? କିଏ କଲା? ଆମେ ପାପୀ ଥିବା ସମୟରେ ଆମର ହେତୁ ବି ନଥିଲା। ତମକୁ ପଚାରିକି ପ୍ରଭୁ ମରିନାହାନ୍ତି। ପ୍ରଥମ ପିତର 2:24 ଲେଖା ହେଇଛି, ସେ ଆପେ ନିଜ ଶରୀରରେ କ୍ରୁଶ ବହିଲେ, ଆପେ ଭଲେଣ୍ଟାରୀ ୱାର୍କ କଲେ। ସେ କାହାକୁ ପଚାରିନାହାନ୍ତି, ତାଙ୍କର କରିବା ଆବଶ୍ୟକତା ନାହିଁ। ସମୟ ହେଇଗଲା, ମୋର ମରିବା ସମୟ ଯୋଉ ମୁଁ ପ୍ରାଚୀର ଉପରେ ମରିବି, ମୁଁ ଯିରୂଶାଲମର ପ୍ରାଚୀର ହେବି, ମୁଁ ଇସ୍ରାଏଲର ପ୍ରାଚୀର ହେବି, ମଣ୍ଡଳୀର ପ୍ରାଚୀର ହେବି, ମୋର ପିଲାର ପ୍ରାଚୀର ହେବି, ମୁଁ ରକ୍ଷା କରିବ। ଶୈତାନ ମାଡ଼ି ଆସୁଛି, ମାରିବ ବୋଲି। ସେ ଡେଇଁକି ପଳେଇବ ତା ଘର ଭିତରକୁ, ତା ଶାନ୍ତି ନେଇଯିବ, ତା ଖୁସି ନେଇଯିବ। ସେ ଗଲେ ଆଉ ନିଜକୁ ମାରିଦେଲେ, ସମୟକୁ ବିଳମ୍ବ କଲେ। ଆଉ ଶୈତାନ କହିଲା, ମୁଁ ଆଉ ଆସିପାରିବିନି, ଲର୍ଡ ଅଛି, ମୁଁ ଆସିପାରିବିନି, ସେ ଅଛନ୍ତି, ମୁଁ ଆଉ ଆସିପାରିବିନି, ତାଙ୍କ ବଳିଦାନ ଅଛି, ମୁଁ ଆଉ ଆସିପାରିବିନି, ମୁଁ ପାଚେରୀ ଦେଇପାରିବିନି, ମୁଁ ବ୍ଲଡ ନେଇକି ଯାଇପାରିବିନି, ମୁଁ ବ୍ଲଡ ନେଇକି ଯାଇପାରିବିନି, ତାଙ୍କ ବଳିଦାନ ନେଇକି ଯାଇପାରିବିନି, ନା ମୁଁ ଆଉ ବସି ପାରିବିନି। ସେ ଆଲୋକରେ ଅଛି, ସେ ପବିତ୍ରତା ଅଛି, ସେ ଧାର୍ମିକତା ଅଛି, ଇଏ ସ୍ୱର୍ଗ ସାଙ୍ଗରେ ଅଛି, ମୁଁ ଆଉ ଯାଇପାରିବିନି। ମୋ ସାଙ୍ଗରେ ତାର ସମ୍ପର୍କ ନାହିଁ, ମୋ ସାଙ୍ଗରେ ତାର ସମ୍ପର୍କ ନାହିଁ। ସେଥିପାଇଁ କଲସୀ ତାର 1 ଲେଖାଯାଏ, ଅନ୍ଧକାରର କ୍ଷମତାରୁ ସେ ପୁତ୍ରଙ୍କର ଆଲୋକ ମଧ୍ୟକୁ ନେଇ ଆସିଲେ। 13 ପଦ ଲେଖାଯାଇଛି। ଧ୍ୟାନ କରିବା।
ବଡ଼ ବିଷୟ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ ସେ ଧନ୍ୟ। ଆମେ କଣ କରୁଛୁ? ଧ୍ୟାନ କରୁଛୁ, ଆମେ ମନେ ପକଉ। ସେ କହିଲେ, ଯେତେ ଥର ତୁମେ ଏଇ ରୁଟି ଭୋଜନ କରୁଛ ଏବଂ ଏ ପାନପତ୍ର ପାନ କରୁଛ, ତୁମେ ଯେତେ ଥର ଏହି ରୁଟି, ପାଉରୁଟି ନୁହେଁ, ଏଇ ରୁଟି, ଏ ଯୋଉ ବାକ୍ୟ ଆପଣ ଶୁଣୁଛନ୍ତି, ଏଟା ସେକା ହେଇଛି ନିଆଁରେ, ଏଟା ପୋଡ଼ା ହେଇଛି ଦୁଃଖରେ, ଏଟା ପିଟା ହେଇଛି ପ୍ରଭୁଙ୍କର ବ୍ୟବସ୍ଥାରେ, ଓ ଗଡ, ଏଟା ଚକଟା ହେଇଛି ଯନ୍ତ୍ରଣା ଭିତରେ। ଏଇ ରୁଟି, ଏଇ ରୁଟି ଯେତେ ଥର ତୁମେ ଖାଉଛ, ମତେ ମନେ ପକାଅ କେମିତି ସେ ରୁଟି ହେଲେ। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीने का पानी है। खाता रहूं, पीता रहूं, खाता रहूं, पीता रहूं, तेरे ही महिमा गाता रहूं। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है। ओ यीशुआ,
तू आ, तू आ जा रे, तू आ, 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 तू आ, तू आ जा रे।
जीवन की रोटी है, तू मेरे जीवन का पानी है। खाता रहूं,
पीता रहूं, खाता रहूं, पीता रहूं, तेरी ही महिमा गाता रहूं।
तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है,
तू मेरे जीवन का पानी है।
ହାଲେଲୁୟା। ଆତ୍ମିକ ଜୀବନ ବଞ୍ଚିବା ପାଇଁ ହେଲେ ସୁସମାଚାର ଆବଶ୍ୟକ। ସେ ହେଉଛି ଜୀବନର ରୁଟି। ପ୍ରଭୁ ସେହିପରି ବାଇବେଲ ଲେଖାଯାଏ ମାଥିଉ 26:26-29, ସେହିପରି ସେ ପାନପାତ୍ର ମଧ୍ୟ ନେଇ କହିଲେ, ଏ ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ଗୋଟେ ନିୟମ ହଉଛି ପାଳନ କରିବା ପାଇଁ ଦିଆଯାଏ। ଯିରିମିୟ 31:31 ପଢିବେ, ଲେଖାଯାଏ, ସେଦିନ ଆମେ ଇସ୍ରାଏଲ ସହିତ ଗୋଟେ ନିୟମ କରିବୁ। ସେଟା ହଉଛି ପାପ କ୍ଷମାର ନିୟମ, the law of the forgiveness, the law of forgiveness. ଆମେ ସେଦିନ କରିବୁ। ଆଉ ପ୍ରଭୁ ନିର୍ଦ୍ଧାରିତ କରିଥିଲେ ଆଜିକୁ 2024 ବର୍ଷ ତଳେ ଆମ ପୁତ୍ରଙ୍କୁ ସେ ପଠେଇବେ ଗୋଟେ ପ୍ରେମର ନିୟମ, କ୍ଷମାର ନିୟମ କରିବା ପାଇଁ କ୍ରୁଶ ଉପରେ। ସେଦିନ ଆମେ କରିବୁ। ସେ କହିଲେ, ଏଇ ପାନପାତ୍ରକୁ ତୁମକୁ ପାନ କରିବାକୁ ମୁଁ ଦଉଛି, କିନ୍ତୁ ମୋ ବାପା ମୋତେ ଅଲଗା ପାନପାତ୍ର ଦେଲେ। ବାଇବେଲ ପଢିବେ, ମାଥିଉ ପୁସ୍ତକରେ ଲେଖା ହେଇଛି। ଗେତ୍ସିମନି ବଗିଚାକୁ ଯୀଶୁ ଯାଉଛନ୍ତି ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରିବା ପାଇଁ। ତାପରେ ସେ ନିଜର ପିତାଙ୍କ ପାଖରେ କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଆଉ ସେ କାନ୍ଦି କହୁଛନ୍ତି, ପ୍ରଭୁ, ତାର 26ର 39ରୁ 42 ପଢିବେ, ଯଦି ହେଇପାରେ ପାନପାତ୍ର ମୋଠୁ ନେଇଯାଅ। ଯୀଶୁ ଜାଣିଛନ୍ତି ସେ ପାନପାତ୍ରରେ କଣ ଅଛି। ଯୀଶୁ ଜାଣିଛନ୍ତି ସେ ପାନପାତ୍ରରେ କଣ ଅଛି। ଯଦି ଆଇବ ପୁସ୍ତକ 21ର 20 ପଢିବେ, ଆଇବ ପୁସ୍ତକ 21ର 20 ଲେଖା ହେଇଛି, ତାଙ୍କର ଆଖି ଏ ବିନାଶ ପୃଥକ ପୃଥିବୀ ଉପରେ ଅଛି, ଆଉ ସଦାପ୍ରଭୁଙ୍କର କ୍ରୋଧର ପାତ୍ରକୁ ପ୍ରଭୁ ପିଆଇବେ ସେମାନଙ୍କୁ। ପଢି ଦିଅନ୍ତୁ ଆଇନ ପୁସ୍ତକ ତାର 21:20।
ତାହାର ନିଜ ଚକ୍ଷୁ ତାହାର ବିନାଶ ଦେଖୁ ଓ ସେ ସର୍ବଶକ୍ତିମାନଙ୍କ କ୍ରୋଧ ପାନ କରୁ।
ବାସ୍, ଏଟା ପରମେଶ୍ୱରଙ୍କ ପ୍ଲାନ୍ ଥିଲା। ହୋଲ ୱାର୍ଲଡକୁ ସେ ବିନାଶ କରିଦେବେ। ଆଦି ପୁସ୍ତକ ଲେଖାଯାଏ 6:9ରେ, ଜଗତ ଭିତରେ ଗୋଟିଏ ମାତ୍ର ବ୍ୟକ୍ତି ନୋହଙ୍କୁ ସେ ଦେଖିଲେ ଧାର୍ମିକ, ସମସ୍ତେ ପାପରେ ପରିପୂର୍ଣ୍ଣ, ସେମାନଙ୍କ କଳ୍ପନା ବି ବନ୍ଦ। ଅଧର୍ମ ବଢିଯାଏ ଯେତେବେଳେ ସେ ପାନପାତ୍ର ବଢେ। ସେ ପାନପାତ୍ର କେମିତି? ଗୀତସ୍ଥା 75 ତାର 8 ଲେଖା ହେଇଛି, ଫେଣଯୁକ୍ତ ପାନପାତ୍ର। ଯେତେବେଳେ ଗୋଟେ ଫିମ୍ପି ଯାଏ ମଦ, ସେତେବେଳେ ସେଥିରୁ କଣ ବାହାରେ? ଫେଣ ବାହାରେ। ନୂତନ ଦ୍ରାକ୍ଷାରସ ମନ୍ଦ ଯେତେ ହେଇଯିବ, ସେଥିରୁ କଣ ବାହାରିବ? ଫେଣ ବାହାରିବ। ଲେଖା ହେଇଛି, ସେ ଖାଦକୁ କାଢିକି ସେମାନଙ୍କୁ ପିଆଇବେ। ଆଉ ସେ ଖାଦ ହଉଛି ପାପ। ଆମ ଉପରେ ସେଟା ଢଳାଯିବା ପୂର୍ବରୁ ବାପା ପଚାରିଲେ ପୁଅକୁ, ପିଇବୁ କି? ଆମ ଢାଳି ଦେବି ଏମାନଙ୍କ ଉପରେ। ଆଉ ସେ କୋଉଠି କଥା ହେଲେ? ଗେତ୍ସେମନି ବଗିଚାରେ। ତୁ ପିଇବୁ ନା ମୁଁ ଲୋକମାନଙ୍କ ଉପରେ ଢାଳିବି, ମୋ କ୍ରୋଧ ଢାଳିବି? ଦିଥର ପ୍ରଶ୍ନ କଲେ, ପ୍ରଭୁ ତମର ମୋର ତୁମର ଇଚ୍ଛା ସଫଳ ହଉ। 42 ପଦ ପଢିବା, ମାଥିଉ 26:42। ଯୀଶୁ କଣ କହିଲେ?
ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନ ପାରେ।
ପାନ ନ କଲେ ଯଦି ଏ ପାତ୍ର ମୋ ଠାରୁ ଦୂର ହେଇ ନ ପାରେ, ମାନେ ପାନ କରିବାକୁ ପଡିବ, ନହେଲେ ବିନାଶ ଲାଗି ରହିବ। ହଁ, ପଢନ୍ତୁ।
ତେବେ ତୁମର ଇଚ୍ଛା ସଫଳ ହେଉ।
ବାସ୍, ମରିବାକୁ ରେଡି ହେଇଗଲେ। ପିଇବେ ସେ, ଦୁଃଖକୁ ପିଇବେ, ଯନ୍ତ୍ରଣାକୁ ପିଇବେ, ଆମର ତିକ୍ତତାକୁ ପିଇବେ, ଆମର ମେଣ୍ଟାଲ ପେନ୍କୁ ପିଇବେ, ଆମକୁ ଯୋଉ ଖରାପ କଥାରେ ଗାଳି ଦେବା ବିଷୟ ସବୁ ହେଇଛି, ଆମ ହୃଦୟକୁ ଫଟେଇ ଦେଇଛି, ତାକୁ ପିଇବେ, ଆମର ଅଭିଶାପକୁ ପିଇବେ, ସେ ପାନ କରିବେ। କହିଲେ, ବାବା, ସେ କପ୍ ମତେ ଦେଇଦିଅ। କିନ୍ତୁ ଦାଉଦ କହୁଛନ୍ତି, ମୋର ପାନପାତ୍ର। ସେ ଦେଖୁଛନ୍ତି ଜଣଙ୍କ ହାତରେ ଗୋଟେ ପାନପାତ୍ର ଅଛି ସ୍ୱର୍ଗରେ, ସେଟା ସେ ଆମକୁ ପିଆଇଲେ, ଆମକୁ ଆନନ୍ଦ ପିଆଇଲେ, ଆମକୁ ଶାନ୍ତି ପିଆଇଲେ, ଆମକୁ ଅନୁଗ୍ରହ ପିଆଇଲେ। ସେ ଆମକୁ ତାଙ୍କ ପାନପାତ୍ର ଦେଲେ, ଯୋଉ ପାନପାତ୍ରରେ ଶାନ୍ତି ଅଛି, ଯୋଉ ପାନପାତ୍ରରେ ଆନନ୍ଦ ଅଛି, ତୃପ୍ତି ଅଛି, ସେଟା ପିଇଲେ। ଆଉ ଯୋଉଥିରେ ମୃତ୍ୟୁ ଅଛି, ଯୋଉଥିରେ ବିନାଶ ଅଛି, ସେ କ୍ରୋଧ ଅଛି ଈଶ୍ୱରଙ୍କର, ସେ ପିଇଲେ। ଆମେ ମନେ ପକଉ ସେ ପାନପାତ୍ରକୁ ଅନେଇଲେ, ପ୍ରଭୁ, ଦିନେ କ୍ରୋଧରେ ମୁଁ ଗ୍ରାସିତ ହେଇଥାନ୍ତି, ତମେ କ୍ରୋଧକୁ ପିଇଗଲ, ଯେମିତି ମୋ ଉପରେ ତୁମର ପ୍ରେମ ଓହ୍ଲେଇ ପଡ଼ିବ। ଯେତେ ଥର ତୁମେ ପାନପାତ୍ର ପାନ କରିବ, ଯିଶାଇୟ ପୁସ୍ତକ 51:17 ଲେଖା ହେଇଛି, ପରମେଶ୍ୱର କ୍ରୋଧର ପାତ୍ର ଢଳା ଯିବା ପାଇଁ ପ୍ରସ୍ତୁତ ଅଛି। ସେ ପାନପାତ୍ର ପ୍ରଭୁ ନେଇଗଲେ ବାପାଙ୍କ ହାତରୁ, ନାଇଁ ମତେ ଦିଅ। ଯଦି ଏ କାମ ହବନି, ପ୍ରଭୁ ପାନପାତ୍ର ନ ପିଇଲେ, ତାହେଲେ ମୁଁ ସେଟା ସେ କ୍ରୋଧକୁ, ସେ ବିନାଶ ମୁଁ ଗିଳିଯିବି। ବାଇବେଲ ଲେଖା ହେଇଛି ଯିଶାଇୟ ପୁସ୍ତକ ତାର 25:8ରେ, ସେ ମୃତ୍ୟୁର ପାନପାତ୍ରକୁ ଅନନ୍ତ କାଳ ଗିଳିଦେଲେ। The vessel of death, ମୃତ୍ୟୁ ଯୋଉଥିରେ ଯୋଉ ପାନପାତ୍ର ଥିଲା, ଲୋକମାନେ ପଟାସିୟମ ସାଇନାଇଡକୁ ଖାଆନ୍ତି, ମରିଯାଆନ୍ତି, ପଏଜନ ପିଇକି ମରିଯାଆନ୍ତି। ଆଉ ଏ ପଏଜନ ହଉଛି ମୃତ୍ୟୁ, ପାପର ନାହୁଳ ବିନାଶ କଲେ। ସେ ମୃତ୍ୟୁକୁ ଆସ୍ୱାଦନ କଲେ, ଏବ୍ରୀ ପୁସ୍ତକ ଲେଖା ଅଛି, ଅନନ୍ତ କାଳ ପାଇଁ ଗ୍ରାସି ଦେଲେ। ସେ ପିଇଲେ ସେଟାକୁ। ମୃତ୍ୟୁ ଅନ୍ୟମାନଙ୍କୁ ମାରୁଛି, ତା ମଣ୍ଡଳୀକୁ ମାରିପାରିବନି। ଆମେ ମୃତ୍ୟୁକୁ ଅତିକ୍ରମ କରି ଜୀବନ ଭିତରେ ପଶି ଯାଇଛୁ। ହାଲେଲୁୟା। ପ୍ରଭୁ ସେଟାକୁ ପିଇ ଦେଇଛନ୍ତି। ଆଉ ପିଇକି କଣ ହେଲା? ମରିକି ଉଠିଗଲେ। ହାଲେଲୁୟା। ତା ଫଳରେ ଆମେ ତାଙ୍କ ସାଙ୍ଗରେ ଜୀବିତ ରହିବୁ। ଆମେ ମଲା ଯୀଶୁକୁ ଆରାଧନା କରୁ, ଜୀବିତ ଯୀଶୁକୁ ଆରାଧନା କରୁଛୁ। ଆମେ ରକ୍ତ ମାଂସ ଅଂଶୀ ହଉଛୁ। ଯୀଶୁ ସେଇଠି ଛିଡ଼ା ହେଇଛନ୍ତି, ସ୍ୱର୍ଗରେ ଅନେଇଛନ୍ତି, ମୋ ପିଲାମାନେ ମତେ ସ୍ମରଣ କରୁଛନ୍ତି, ମୁଁ କଣ କରିଥିଲି ସେମାନଙ୍କ ପାଇଁ। ଆଉ ଯିଏ ଜାଣିନି, ସେ ଶୋଇକି ହାତ ବଢେଇବ, ଖାଇଦବ, ତାକୁ ଭୋକ। କିନ୍ତୁ ଆମ ପାଇଁ ସେଟା ପ୍ରଭୁଙ୍କ ସହିତ ମିଳନର ସ୍ଥାନ। ହାଲେଲୁୟା, ହାଲେଲୁୟା। ରକ୍ତରେ ସ୍ଥାପିତ କଲେ ସେ ନିଜ ରକ୍ତ ଦେବାକୁ ପଡିଲା କ୍ଷମା ଆଣିବା ପାଇଁ। ଏଇ ପାତ୍ର ହଉଛି କ୍ଷମାର ପାତ୍ର। ଆଉ ଗୋଟେ କଣ ଥିଲା? କ୍ରୋଧର ପାତ୍ର। ସେ କୋଉ ପାତ୍ର ଆଣିଲେ? କ୍ଷମାର ପାତ୍ର।
ପାପ କ୍ଷମା ନିମନ୍ତେ ପାତିତ ହେଇଛି। ସେଥିରେ କଣ ମିକ୍ସ? ପ୍ରଥମେ କଣ ଥିଲା? ଖାଦ ମିଶ୍ରିତ ଥିଲା, ପାପ ମିଶ୍ରିତ ଥିଲା, ଦୁଷ୍ଟତା ମିଶ୍ରିତ ଥିଲା ଏ କପରେ। କିନ୍ତୁ ଏଥିରେ କଣ ମିଶ୍ରିତ ହେଲା? ଯୀଶୁଙ୍କ ରକ୍ତ। ହାଲେଲୁୟା। ବ୍ଲଡ ମିକ୍ସଡ, ଯୀଶୁଙ୍କ ରକ୍ତରେ ମିଶ୍ରିତ ପାତ୍ର ଆଣିକି ଦେଲେ ଆମକୁ, ଯେପରି ତାଙ୍କ ସହିତ ଆମର ସହଭାଗିତା ହବ। ତାଙ୍କ ରକ୍ତକୁ ସେ ଦେଲେ, କିନ୍ତୁ ସେ ରକ୍ତ ଆମ ଭିତରେ ପ୍ରାର୍ଥନା କରିପାରିବେ। ସେ ରକ୍ତକୁ ଦେଲେ, ସେ ରକ୍ତ ଯେମିତି ଆମକୁ ଶକ୍ତିଯୁକ୍ତ କରିବେ। ସେ ରକ୍ତକୁ ଦେଲେ ଯେମିତି ସେ ରକ୍ତ, ଏବ୍ରୀ ପୁସ୍ତକ 12 ଲେଖା ହେଇଛି ଯେମିତି, ସେ ରକ୍ତ 12 ଲେଖା ହେଇଛି, ହେବଲଙ୍କ ରକ୍ତ ଠାରୁ ଅଧିକ ଉତ୍କୃଷ୍ଟ ରକ୍ତ ବାକ୍ୟକୁ ପ୍ରଚାର କରିବେ। ବାକ୍ୟକୁ ପ୍ରଚାର କରିବା, ଯେଉଁ ଆମେ ବାକ୍ୟ ପ୍ରଚାର କରୁଛୁ ସେ ବାକ୍ୟ ରକ୍ତରେ ସ୍ଥାପିତ। ରକ୍ତ ନିଜେ କଥା କହେ, ରକ୍ତ ଯୀଶୁଙ୍କ ପ୍ରାଣ ଅଛି, ରକ୍ତ ଯୀଶୁଙ୍କ ପ୍ରାଣ ଅଛି। ସେଥିପାଇଁ ଆମେ ସୁସମାଚାର ପ୍ରଚାର କରୁଛୁ। ସୁସମାଚାର ହିଁ ଜୀବନ ଅଛି। ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ ଲେଖା ହେଇଛି 24 ପଦରେ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନ ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତା ନିକଟକୁ ଆସୁଛୁ। ଆମେ ବ୍ଲଡ ନିକଟକୁ ଆସୁଛୁ। ବ୍ଲଡ ଆମ ସାଙ୍ଗରେ ଆଳାପ କରୁଛନ୍ତି। ଏ ରକ୍ତ ବିନତି କରୁଛନ୍ତି, ବିନତିର ରକ୍ତ ଶୟତାନର କାର୍ଯ୍ୟ ବିନାଶ କରୁଛନ୍ତି। ଏ ରକ୍ତ ପିତାଙ୍କ ସହିତ ଆମକୁ ମିଶଉଛନ୍ତି। ଏ ରକ୍ତ ମୁଦ୍ରାଙ୍କ ଭାବରେ ଆମ ଜୀବନରେ ଲାଗିଛନ୍ତି। ହାଲେଲୁୟା। ଆମେ ଚିହ୍ନଟ ହେଇଯାଉଛୁ ଯେ ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, କିନ୍ତୁ ସ୍ୱର୍ଗ ଜାଣିଛି ଆମେ ସିଲ୍ ଲାଗିଛି। ଯେମିତି ଗୋଟେ ବିବାହିତ ସ୍ତ୍ରୀ ଲୋକ ତାର ମୁଣ୍ଡରେ ସିନ୍ଦୁର ଲଗାଏ, ସେମିତି ଯୀଶୁଙ୍କର ବ୍ଲଡର ସିଲ୍ ଆମ ଉପରକୁ ଆସିଯାଇଛି। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ତାଳି, ଧନ୍ୟବାଦ। ବ୍ଲଡର ସିଲ୍ ଆସିଯାଇଛି। ହାଲେଲୁୟା। ଆଦମଙ୍କ ପାଖକୁ ହବାକୁ ଆଣିଲା ବେଳକୁ ଆଦମ କଣ କହିଲେ? ଏ ମୋର ଅସ୍ଥିର ଆଉ ପୁଣି ବାସ୍। ତମେ ଯୀଶୁଙ୍କ ପାଖକୁ ଆସିଲେ ଯୀଶୁ ସେୟା କରନ୍ତି, ମୋ ମାଂସ ତୋର ମାଂସ ହେଇଯିବ, ମୋର ରକ୍ତ ତୋର ରକ୍ତ ହେଇଯିବ। ହାଲେଲୁୟା। ମୋର ମାଂସ ତୋ ମଧ୍ୟରେ ରହିବ, ତତେ ଖ୍ରୀଷ୍ଟମୟ କରିବ। ମୋର ରକ୍ତ ତୋ ମଧ୍ୟରେ ରହିବ, ତତେ ପ୍ରଭୁଙ୍କ ଆତ୍ମାରେ ପୂର୍ଣ୍ଣ କରିବ। ହାଲେଲୁୟା। ସେ ଆସିକି ରହିଛନ୍ତି ଆମ ଭିତରେ। ଆମେ ବାକ୍ୟକୁ ପାଳନ କରୁଛୁ, ଆମେ ଖ୍ରୀଷ୍ଟଙ୍କର ମାଂସମୟ ହେଇଯାଉଛୁ। ୱାର୍ଡ ବିକମ୍ ଫ୍ଲେଶ, ଅର୍ଥାତ୍ ଆମେ ଯୋଉ ବାକ୍ୟକୁ ପାଳନ କରୁଛୁ ସେ ଖ୍ରୀଷ୍ଟଙ୍କୁ ଆମ ଭିତରେ ବଢେଇ ଚାଲିଛନ୍ତି। ଆମ ଭିତରେ ଯୀଶୁ ବଢି ଚାଲିଛନ୍ତି। କେମିତି ବଢୁଛନ୍ତି? ବାକ୍ୟ ପାଳନ ଦ୍ୱାରା। ଆଉ ଆମେ ଖ୍ରୀଷ୍ଟମୟ ହେଇଯାଉଛୁ। ଯୀଶୁଙ୍କ ସାଙ୍ଗରେ ବା ପରମେଶ୍ୱରଙ୍କ ସାଙ୍ଗରେ ହନୋକ ଚାଲୁ ଚାଲୁ ମଲେନି, କାରଣ ସେ ବାକ୍ୟ ଅନନ୍ତ କାଳ। ସେ ପ୍ରଭୁ ବି କଥା ହେଇଥିବେ, ତୁ ମୋ ସାଙ୍ଗେ 365 ବର୍ଷ, 300 ବର୍ଷ ଚାଲିଲୁଣି, କୁଆଡ଼େ ଆଉ ଯିବୁ? ତୁ ମୋ ବିଷୟରେ ବହୁତ ଜାଣିଗଲୁ, ମୋ ବିଷୟରେ ତୁ ବହୁତ ଜାଣିଗଲୁଣି। ନାଇଁ ନାଇଁ, ତୁ ସିଧା ଚାଲ ସବୁ। ତିନି ଜଣ ଲୋକ ଜିଅନ୍ତା ଯାଇଛନ୍ତି ସ୍ୱର୍ଗକୁ। କିଏ କିଏ ଆଜ୍ଞା? ଏଲିୟ, ତାପରେ ଆଉ ତୃତୀୟ ଜଣ କିଏ? ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏବ୍ରୀ 7:3। ସେ ରହସ୍ୟମୟ ବ୍ୟକ୍ତି। ଏବ୍ରୀ 7:3 କିଏ ପଢି ଦିଅନ୍ତୁ।
ଏହାଙ୍କର ପିତା କି ମାତା କି ବଂଶାବଳୀ କିମ୍ବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ। ସେ ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ କରାଯାଇ ଅନନ୍ତକାଳୀନ ଯାଜକ ହୋଇ ରହିଅଛନ୍ତି।
ହାଲେଲୁୟା। ମଲକିସେଦକ କୁଆଡୁ ଆସୁଥିଲେ? ଅବ୍ରାହମଠୁ 10 ମାସ ନଉଥିଲେ। ଆମେ 10 ମାସ ଯାଜକକୁ ଦେଇପାରୁନୁ, ସେ ଆସୁଥିଲେ। ତାଙ୍କର ପିତା କି ମାତା କେହି ଜାଣନ୍ତିନି କୁଆଡୁ ଆସୁଥିଲେ, କୁଆଡୁ। ସେମିତି ତମର ପ୍ରଭୁଙ୍କର ଦାନ କୁଆଡୁ ଯାଉଛି? ସେଇ ମଲକିସେଦକ ପାଖକୁ। ହାଲେଲୁୟା। ସେ ରକ୍ତ ମାଂସ ଆଜି ସ୍ୱର୍ଗରେ ନାହିଁ, ସେ ରକ୍ତର ମାଂସ ଆଜି ବେଦୀ ଉପରେ ଅଛି। ହାଲେଲୁୟା। ତୁମ ଜୀବନରେ ଅଛି। ବିଶ୍ୱାସୀର ଜୀବନରେ ଯୀଶୁଙ୍କ ରକ୍ତ ଆଉ ମାଂସ ଅଛି। ସେ ମାଂସ ଯିଏକି ସୁସମାଚାରକୁ ବୁଝାଏ, ସେ ରକ୍ତ ଆତ୍ମାଙ୍କୁ ବୁଝାଏ। ରକ୍ତ ଗୋଟେ ପାଣି ନୁହେଁ, ରକ୍ତ ହଉଛି ସ୍ପିରିଟ, ଆତ୍ମା। ରକ୍ତ କଣ? ଆତ୍ମା।
ହେଇଥିଲେ ସେ କାମ ପାଣି ହେଲେ କରିପାରିବେନି। ହୋଲ ୱାର୍ଲଡକୁ ସେ ଧୋଉଛନ୍ତି ସେ ଆତ୍ମା। ସେଇ ମାଂସ କାହିଁକି ଆମ ଭିତରେ ଦିଆହେଇଛି? ସେ ମାଂସ ହଉଛି ବାକ୍ୟ। ଯେପରି ଆମର ମୁଖର ବାକ୍ୟ ଦ୍ୱାରା, କୁହନ୍ତୁ, ମୋର ମୁଖର ବାକ୍ୟ ଦ୍ୱାରା ଆଉ ଜଣେ ଅନ୍ଧକାରରୁ ଆଲୋକ ଆସିବ, ପ୍ରଭୁଙ୍କ ସନ୍ତାନ। କିନ୍ତୁ ବାକ୍ୟ ପ୍ରଚାର କରୁଛ, ତୁମମାନଙ୍କୁ ଖୁଆଉଛ। ସେ ମାଂସ ସେଥିପାଇଁ ଦିଆହେଇଛି। ଯେଉଁଥିରେ ସେ ମାଂସ ଦିଆହେଇଛି, ବାଇବେଲ ଲେଖା ହେଇଛି, ତା ଭଗ୍ନାନ୍ତକରଣକୁ ବାନ୍ଧେ। ଗୀତ ସଂହିତା 147:3 ଲେଖା ହେଇଛି, ଭଗ୍ନାନ୍ତକରଣ ବାନ୍ଧେ। ଗୀତ ସଂହିତା 107:20 ଲେଖା ହେଇଛି, ସେ ସୁସ୍ଥତା ଆଣିଦିଏ। Hallelujah, hallelujah. ହିତୋପଦେଶ ତାର 4:21-23 ଲେଖା ହେଇଛି, ସର୍ବାଙ୍ଗୀନ ଉନ୍ନତି କରେ। ହାଡ଼ ମାଂସ ଶରୀର ଉପରେ ତାଙ୍କର ସୁସ୍ଥତା ବଳ ଦିଅନ୍ତି। କାରଣ ସେ ବାକ୍ୟ ହଉଛି ଛେଚା ବାକ୍ୟ, ପ୍ରହାରିତ ବାକ୍ୟ, ମୂଲ୍ୟ ଦେଇଥିବା ବାକ୍ୟ। ଯୀଶୁ ଆଉ ସୁସମାଚାର ଗୋଟିଏ। କୁହନ୍ତୁ, ଯୀଶୁ ଏବଂ ବାକ୍ୟ ଜଣେ ଅଛନ୍ତି। ସେ ହିଁ ସେଇ ଛେଚା ନଳ ହେଲେ, ଛେଚା ଗଲେ। ସ୍ୱର୍ଗରେ ଈଶ୍ୱରଙ୍କର, ଯୀଶୁଙ୍କର ନାମ କଣ? ବାକ୍ୟ। ସ୍ୱର୍ଗରେ ଯୀଶୁଙ୍କ ନାମ କଣ? ସାତଟି ବ୍ଲେସିଂସ୍ ପ୍ରଭୁ ନିଜର ଅଂଶୀ ହେବା ପାଇଁ ଦିଅନ୍ତି। ଶୁଣିବାକୁ ଚାହିଁବି? ଆଉ 5-10 ମିନିଟ୍। ଆଣ୍ଠୁ ଫାଣ୍ଠୁ ବିନ୍ଧୁଥିବଣି, କଷ୍ଟ ଲାଗୁଥିବ। ଏକାଥରେ ଏତେ ଦେଲେ ଆମେ ବାନ୍ତି କରିଦେବୁ ଆଜ୍ଞା। ଅଳ୍ପ ଅଳ୍ପ କୁହନ୍ତୁ। ଶୁଣିବା ଆଉ 5 ମିନିଟ୍। ପ୍ରଥମ ହେଉଛି ସେଲ୍ଫ ଏକ୍ଜାମିନେସନ। ଆସନ୍ତୁ ଆମେ ଦେଖିବା। ପ୍ରଥମ କରିନ୍ଥୀକୁ ଯିବା। 11 ଅଧ୍ୟାୟ 28 ପଦ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏଇ ରୁଟି ଭୋଜନ କରୁ, ଏଇ ପାତ୍ରରୁ ପାନ କରୁ। ଏ ସମୟ ହେଉଛି ଲର୍ଡ ସପର ନେବାର ସମୟ ହେଉଛି ନିଜକୁ ଆତ୍ମସମୀକ୍ଷା କରିବା। ମୁଁ କଣ ପ୍ରଭୁ, ମୁଁ କଣ ଠିକ ଭାବରେ ସତରେ ତମ ପାଖରେ ଆଜି ଆସିଛି? ସତରେ ତମ ସାଙ୍ଗରେ ମୁଁ ଅଛି ନା ମୋର ଅଲଗା କାରବାର ଚାଲିଛି? ମୁଁ ତମ ସାଙ୍ଗରେ ଅଛି ତ ପ୍ରଭୁ? କାରଣ ମୁଁ ଦିନେ ହଠାତ୍ ମୋର ପିଲା ଛୁଆ ସବୁ ଶୋଇଥିବେ, ମୁଁ ଚାଲିଯିବି। ଆପଣ ଗଲାବେଳକୁ ଗୁଡ଼ାକୁ ନେଇକି ଯିବେନି ଆଜ୍ଞା, ଆପଣ ଏକା ଯିବେ। ମୁଁ ବି ଏକା ହିଁ ଯିବି। କିନ୍ତୁ ପ୍ରଭୁ ତା ସମୟରେ ବାରମ୍ବାର ଯେତେବେଳେ ଆମେ ଆସୁଛୁ ମେଜ ପାଖକୁ, ଆମେ ମେଜ ପାଖରେ ତାଙ୍କୁ ଦେଖୁଛୁ ଯିଏ ନିଜେ ଭାଙ୍ଗିଥିଲେ ନିଜକୁ, ଆଉ ସେ କହୁଛନ୍ତି ନିଜକୁ ଦେଖିବା ପାଇଁ ସମୟ ଦିଆଯାଇଛି। ମୁଁ ମ୍ୟାଚ୍ କରୁଛି ତ ଏ ରୁଟି ସାଙ୍ଗରେ? ଥାଳିଆ ଯଦି ଅପରିଷ୍କାର ଥିବ ତାହେଲେ ତମକୁ ପରସା ଯିବନି। ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା।
ହେଉଛି ଆତ୍ମସମୀକ୍ଷା କରିବା। ତୃତୀୟ ବିଷୟ ହେଉଛି ମଣ୍ଡଳୀ ସହିତ ମୋର ସହଭାଗିତା ଅଛି କି ନାହିଁ। ମଣ୍ଡଳୀକୁ ଆସୁଛନ୍ତି, ବସୁଛନ୍ତି, ନିଜ ନିଜ ହେଲା ନହେଲା ଚାଲ। ଇଏ ପୁଅର ଗୋଟେ ହାତ ଅଛି ନାଇଁ? ହାତ ଅଛି ନା ନାଇଁ? ଯେତେବେଳେ କାମ କରିବାକୁ ଯିବ, ହାତଟା ମୁଁ ଫିଟିଂ କରିଦେବି, ତାପରେ କାମ ସରିଲା ପରେ ଏଇଠୁ ଖୋଲିକି କାରଖାନାରେ ଫୋପାଡ଼ି ଦେବି, ପୁଣି ଆସିଲା ବେଳକୁ ପୁଣି ଫିଟିଂ କରିବି। ଅନେକ ବିଶ୍ୱାସୀମାନଙ୍କ ଜୀବନ ସେମିତି। ତମ ମୁଣ୍ଡ କାଢିକି ଅଲଗା ରଖୁନ, ପୁଣି ଲଗେଇଦବ ଆସିକି। ଗୋଡ଼କୁ ଅଲଗା ରଖିଥିବ, ଚାଲିଲା ବେଳକୁ ଦରକାର ହବ ଫିଟିଂ କରିବ, ସ୍ପେୟାର ପାର୍ଟସ ଭଳିଆ। କିଛି ମଣ୍ଡଳୀର ଲୋକମାନେ ନିଜ ଜୀବନକୁ ସେମିତି ଡିସକନେକ୍ଟେଡ କରିକି ରଖିଛନ୍ତି। Are you listening? ଆପଣ ଆତ୍ମା କଣ କହୁଛୁ ଶୁଣୁଛନ୍ତି? ତୁମେ ଯେ ମଣ୍ଡଳୀର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେଇପାରୁନ, ସମସ୍ୟା ପାଇଁ ଛିଡା ହଉନ, କିଏ ଯେମିତି ଉଠିବ, ସତରଞ୍ଜି ଉଠା ହବ, ସେ ପାର ହେଇଯିବେ ସବୁ। ତିନି ଚାରି ଜଣ ଅଛନ୍ତି ଯୋଉମାନେ ଗୋଳେଇବେ, ତାକୁ ସଫା କରୁଥିବେ, ଡ୍ରେସ୍ ଖରାପ ହେଇଯିବ ଆଜ୍ଞା। ଖାଇସାରିଲା ପରେ ଖଲି ଗୋଟେଇବାକୁ ଅଲଗା ଲୋକ ଅଛନ୍ତି। ଆପଣ ଦେଖିଛନ୍ତି କନଫରେନ୍ସ ହଉଛି, କେତେ ଖଲି ଗଦା ହଉଛି ନାଇଁ କି? ଗୋଟେଇବାକୁ ପ୍ରଭୁଙ୍କ ଲୋକମାନେ ଥାନ୍ତି। ଏମାନେ କଣ ସାଧାରଣ ଲୋକ? ଯାଜକମାନେ। ସେମାନେ ରହିଗଲେ, ଆଶୀର୍ବାଦ ନେଇଗଲେ, ଆପଣ ନେଇପାରିଲେନି, ଆପଣ ଡ୍ରେସ୍ ଖରାପ ହେଇଯିବ। ଘର ବାସନ କିନ୍ତୁ ମାଜି ଦଉଛନ୍ତି। ଶୀଘ୍ର ଶୀଘ୍ର ପଳେଇବା, କି ଆମ ଗାଡ଼ିରେ ବସି ପଳେଇବୁ ଭାଇ, ମତେ ଛାଡ଼ିଦବ। ନା ନା, ଆମେ ସିଟ୍ ଯାଉଛୁ। ତମ ଗାଡ଼ିରେ ବି ତମେ ସିଟ୍ ଦଉନ, ସେ 100 ଟଙ୍କା ଦେଲେ ତମେ ସିଟ୍ ଦବ। କି ପ୍ରେମ ଇଏ? ତମର ବ୍ୟାଡ୍ ନ୍ୟୁଜ୍ ବି ମଣ୍ଡଳୀ ଶୁଣୁଛି, ତମର ଗୁଡ୍ ନ୍ୟୁଜ୍ ବି ମଣ୍ଡଳୀ ଶୁଣୁଛି। ତମର ବ୍ୟାଡ୍ ନ୍ୟୁଜ୍ ସ୍ୱର୍ଗ ବି ଶୁଣୁଛି, ତମର ଗୁଡ୍ ନ୍ୟୁଜ୍ ମଧ୍ୟ ସ୍ୱର୍ଗ ଶୁଣୁଛି। ମନେ ରଖ, ଆମେ ପ୍ରଭୁଙ୍କ ଲୋକ ବୋଲି ଖ୍ୟାତ ହବା। ଚର୍ଚ୍ଚ ସହିତ କନେକ୍ସନ କେମିତିଆ? ସ୍ପେୟାର ପାର୍ଟସ ଭଳିଆ। ତମ ଆଙ୍ଗୁଠିକୁ ତମେ ତାଡ଼ିକି ରଖୁଛ କି ଫ୍ରିଜରେ, ତାପରେ ଗଲା ବେଳକୁ ଲଗେଇ ଦଉଛ। ହଁ, ମୁଦିକୁ କାଢି ପାରିବ, ଆଙ୍ଗୁଠି କାଢି ପାରିବନି। କୁହ, ପ୍ରଭୁ, ତୁମ ମଣ୍ଡଳୀର ମତେ ଅଭିନ୍ନ ଅଙ୍ଗ କରିକି ରଖ, ମୁଁ ଏଠୁ କଟିବିନି ପ୍ରଭୁ, ତୁମର ଆଗମନ ପର୍ଯ୍ୟନ୍ତ ମୁଁ ତୁମ ସହିତ ଲାଗି ରହିବି। ସେଥିପାଇଁ ପ୍ରଭୁ କହିଲେ, ଡାଳ ଯେପରି ବୃକ୍ଷ ସହିତ ଲାଗି ରହେ, ତୁମେ ସେ ପ୍ରକାର ଲାଗି ରୁହ। ପ୍ରେମ, ବିଶ୍ୱାସ, ଧୈର୍ଯ୍ୟ ଏସବୁ ପ୍ରଭୁ ଦେଇଛନ୍ତି ଲାଗି ରହିବା ପାଇଁ। ଆଜି ଲାଗି ରହିବ, ସେ ପ୍ରଚୁର ଫଳ ଫଳିବ। ବସୁ ବସୁ ଆପଣ ପ୍ରଭୁଙ୍କ ଦାସ ହେଇଯିବେ, ପ୍ରଭୁଙ୍କ ଦାସୀ ହେଇଯିବେ, ଦାନ ଅଭିଷେକରେ ପୂର୍ଣ୍ଣ ହେଇଯିବେ। ଲାଗି ରହିବାକୁ ପଡ଼େ। ଲୋକମାନେ ଟାଣିବେ, ପଳେଇ ଆସ, ଦରକାର ନାହିଁ, ଅମୁକ ଜାଗା ସମୁକ ଜାଗା। କନେକ୍ସନ ଯେମିତି ସ୍ପେୟାର ପାର୍ଟସ ଭଳିଆ। ଆପଣଙ୍କ ଷ୍ଟେପନି ଚକ ହେଇଛନ୍ତି ଗାଡ଼ିର, ଦରକାର ହେଲେ ଲାଗିବେ। ଗାଡ଼ିରେ ଗୋଟେ ନଥାଏ, ସବୁବେଳେ ପଡ଼ିଥିବ ସେ କାରରେ କି ଚକ ସ୍କୁଟର ପଛରେ ଲାଗିଥିବ ଆଜ୍ଞା। ଲିକ୍ ହେଲେ ତାପରେ ଲାଗିବ। ଓହୋ, ଲିକ୍ ହେଲେ ମାନେ ଆପଣ ଅନେଇଛନ୍ତି, ଜଣେ ପଡ଼ିଗଲେ ମୁଁ ସେଠି ଯାଇ ପ୍ରଭୁଙ୍କ କାମ କରିବି। ନୋ ନୋ, ପ୍ରଭୁ ଆଜି କହୁଛନ୍ତି, ମେଜ ପାଖକୁ ଆସୁଛୁ, ତୋର ମଣ୍ଡଳୀ ପାଇଁ କଣ କାର୍ଯ୍ୟ? ଥରେ ଅଧେ ପଳେଇ ଆସିବା, ବୁଲିକି ଟିକେ ପଳେଇବା ନା ଲାଗି ରହିବା? କାରଣ ଏଇଠି ପ୍ରଭୁ ମୁଁ ଜୀବନ ପାଇଛି, ମୋର ଏଠି କର୍ତ୍ତବ୍ୟ ଅଛି, ମୋର କାର୍ଯ୍ୟ ଅଛି। Fellowship with the church. ଯଦି ମଣ୍ଡଳୀ ସହିତ ସମ୍ପର୍କ ଆମେ ଶିଖିଗଲୁ, ପ୍ରଭୁଙ୍କ ସହିତ ସମ୍ପର୍କ ଦୃଢ଼ ହେଇଯିବ। ତୃତୀୟ ବିଷୟ, ଆମେ ମନେ ପକଉ ଆମେ କୋଉ ବିଷୟ ପାଇଁ କ୍ଷମା ପାଇଛୁ। Reminder of your forgiveness. ତେବେ କୋଉଠି ଥିଲ, ପ୍ରଭୁ ତମକୁ କୋଉଠୁ ଆଣିକି ଥୋଇଛନ୍ତି। କୁହନ୍ତି, ତୁମ ପୂର୍ବ ବିଷୟକୁ ତୁମେ କେବେ ଭୁଲିବନି। ମୁଁ କଣ ପ୍ରଭୁ, ମୁଁ କୋଉ ଲେଭେଲରେ ଥିଲି, ଆଜି ମୁଁ କୋଉଠି ପହଞ୍ଚିଛି। ମୋର କ୍ଷମା କେତେ ବଡ଼ ଅସମ୍ଭବ ବିଷୟ ଥିଲା। ମୁଁ କ୍ଷମା ପାଇବା ଯୋଗ୍ୟ ନଥିଲି, କିନ୍ତୁ ତୁମେ ଗୋଟେ ନିମିଷକରେ ମୋତେ କ୍ଷମା ଦେଇକି ତୁମେ ପବିତ୍ର ସାଧୁ କରି ମୋତେ ବସେଇଛ। ମୋ ରେକର୍ଡ ସବୁ ତୁମେ ଜାଣିଛ ପ୍ରଭୁ। ଆମେ ମନେ ପକଉ ମେଜ ପାଖରେ, ପ୍ରଭୁ, ମୁଁ ଅଯୋଗ୍ୟ, କିନ୍ତୁ ତୁମ ରକ୍ତ ମୋତେ ଯୋଗ୍ୟ କରିଛନ୍ତି, ତୁମ କ୍ଷମା ମୋତେ ଯୋଗ୍ୟ କରିଛନ୍ତି। Reminder of our forgiveness. ଚତୁର୍ଥ, ଏହା ମନେ ପକଉଛି ଏ ମେଜ, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ। ପ୍ରଭୁ କହିଲେ, ତୁ ରୁଟିଟା ଖାଇ ଦଉଛୁ ସିନା, ଘରେ ଯାଇ ବାଇବେଲ ପଢୁନୁ। ରୁଟି ଖାଇ ଦଉଛୁ ଲର୍ଡ ଦିନ, କିନ୍ତୁ ଘରେ ଯାଇକି ବାକ୍ୟ ପଢୁନୁ। କେମିତି ବଞ୍ଚିବୁ? କୋଉଠି ବଞ୍ଚିବୁ? ଏ ଜଗତ ଲୋକମାନଙ୍କ ସାଙ୍ଗରେ ନାହିଁ, ସେଠି ସ୍ୱର୍ଗରେ ଅନନ୍ତ କାଳ ମୋ ସାଙ୍ଗେ ରହିବାକୁ ପାଇଁ ତୋତେ ବାକ୍ୟ ଭୋଜନ କରିବାକୁ ପଡିବ। Hallelujah, hallelujah. ଜୀବନର ବାକ୍ୟ, ଜୀବନର ରୁଟି। ପଞ୍ଚମ ବିଷୟ, ପ୍ରଭୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆମୋସ ପୁସ୍ତକ 4:12 ଲେଖାଯାଏ, ତୁମେ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଅ। Be ready for his coming. ତାଙ୍କୁ ପ୍ରଥମେ ବାକ୍ୟରେ ଜାଣ, ତାପରେ ପ୍ରତ୍ୟକ୍ଷରେ ଦେଖିବ। ହାଲେଲୁୟା। ପ୍ରଥମେ ଏଇଠି ଦେଖ, ତାପରେ ସେଇଠି ଦେଖିବ। ଆଉ ସେ କହୁଛନ୍ତି, ମୁଁ ଆଉ ଥରେ ଆସିଲେ ତୁମ ସାଙ୍ଗରେ ଭୋଜନ କରିବି, ସେ ଆମ ସାଙ୍ଗରେ କଥାବାର୍ତ୍ତା କରିବେ, ବାକ୍ୟରେ କଥା କହିବେ। ହାଲେଲୁୟା। ସପ୍ତମରେ, ଷଷ୍ଠରେ ଲେଖା ହେଇଛି, ଯୋଉମାନେ ଏଇ ରୁଟିକୁ ଏବଂ ଏଇ ପାନପାତ୍ରକୁ ରିଜେକ୍ଟ କରିବେ, ହେଳା କରିବେ, ସେମାନଙ୍କ ପାଇଁ ଦଣ୍ଡ ଅଛି। ବହୁତ ଲୋକ ସେମିତି କରିଛନ୍ତି, ଆଜ୍ଞା ମୁଁ ରେଡି ହେଇନି, ଯଦି ମୁଁ ହେଇଯିବି, ପ୍ରଭୁଙ୍କୁ ଗ୍ରହଣ କରିବି, ଶୈତାନ ମାଡ଼ି ଆସିବ, ଶୈତାନ ପଳେଇ ଆସିବ, ମୁଁ ଆଉଥରେ ଖରାପ କରିଦେବି, ନାଇଁ ଦରକାର ନାହିଁ ବାବା, ସେମିତି ହେଲେ ମୁଁ ଖରାପରେ ଥିବି। ସେମାନେ ରିଜେକ୍ଟ କରନ୍ତି ମେଜକୁ। ପ୍ରଭୁ କହନ୍ତି, ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ଆମେ ହିମ ପରି ଶୁକ୍ଳ କରିବା। ସେ ଡାକୁଛନ୍ତି, ପରିଷ୍କାର ହୁଅ, ନିଜର ମନ୍ଦ ରୁହ, ଖରାପ ବିଷୟରୁ ପରିଷ୍କାର ହୁଅ, ଧୋଇ ଧୋଇ ହେଇଯାଅ। ପରିତ୍ରାଣ ତମ ଦ୍ୱାର ନିକଟରେ ଉପସ୍ଥିତ ଅଛି। ମନେ ରଖ, ତୁମେ ଏଇଟାକୁ କେବେ ରିଜେକ୍ଟ କରିବନି। ସୁସମାଜ ଲର୍ଡ ସପର ତୁମର ଜୀବନକୁ ଆଶୀର୍ବାଦରେ ପୂର୍ଣ୍ଣ କରୁଛି। ଯେଉଁମାନେ ତାକୁ ପ୍ରତ୍ୟାଖ୍ୟାନ କଲେ ବା ତାକୁ ବିଳମ୍ବ କରି ଚାଲିଛନ୍ତି, ସେମାନେ ଚାଲି ଯାଇଛନ୍ତି, ସେମାନେ ନାହାନ୍ତି। ସୁଯୋଗର ସଦ୍ବ୍ୟବହାର କର, ବାଇବଲ ଲେଖା ହେଇଛି। ଅନୁତାପ କର, ପାପରୁ ଫେର ଏବଂ ପ୍ରଭୁଙ୍କର ପରିତ୍ରାଣକୁ ନିଅ। ପାଉଲ କହୁଛନ୍ତି, ଆଉ କାହିଁ ଡେରି କରୁଛ? ଆପଣା ପାପ ସବୁକୁ ଧୋଇ ପକାଅ ଏବଂ ପ୍ରଭୁଙ୍କୁ ଗ୍ରହଣ କର। ପରିତ୍ରାଣର ବସ୍ତ୍ର ନହେଲେ ବିବାହରେ ମଧ୍ୟ ଧରା ପଡ଼ିଯିବା ଆମେ। ସେ ଦିନରେ ଉଲଙ୍ଗ ବସ୍ତ୍ରରେ କେହି ଯାଇପାରିବେନି, ଉଲଙ୍ଗ ଶରୀରରେ। ମନେ ରଖନ୍ତୁ, ଗୋଟେ ଜେନେରାଲ ବଡି ମିଟିଂ ହବ, କୋଉଠି ହବ? ଆକାଶରେ। ଆକାଶରେ କେବେ କୋଉ ମିଟିଂ ହେଇଛି? ସେଦିନ କଣ ହବ? କୋଉଠି ମିଟିଂ ହବ? ଆକାଶରେ ମିଟିଂ। ଉଡ଼ିକି ସବୁ ସେଠିକି ଯିବେ ମଧ୍ୟାକାଶ। କୋଉମାନେ ଯିବେ? କୋଉମାନେ ରାପଚର ହେଇଯିବ? ଯୋଉମାନଙ୍କ ଦେହରେ ପରିତ୍ରାଣ ବସ୍ତ୍ର ଥିବ। ଯଦି ରକ୍ତ ମାଂସର ସହଭାଗିତା, ପ୍ରଭୁଙ୍କର ରକ୍ତ ମାଂସର ସହଭାଗିତା ଆମେ ଏଠି ହଉନୁ, ପରମେଶ୍ୱରଙ୍କର ପବିତ୍ର ଗଣ ସହିତ ମଧ୍ୟ ସହଭାଗିତା ଆମର ହବନି। ଏଟା ହଉଛି ଅଷ୍ଟମ। ଯଦି ଆମେ ରକ୍ତ ମାଂସର ସହଭାଗିତା ପୁତ୍ରଙ୍କର ହେଇପାରୁନୁ, ତାହେଲେ ପିତାଙ୍କ ସହିତ ଏବଂ ପବିତ୍ର ଗଣ ସହିତ ଆମର ସହଭାଗିତା ନାହିଁ। ଯଦି ଏଇ ଲର୍ଡ ସପର ଆମକୁ ଚେତେଇ ଦଉଛି ଯେ ତୁମର ସହଭାଗିତା ଜଗତ ସହିତ ନୁହେଁ, କିନ୍ତୁ ବାକ୍ୟଙ୍କ ସହିତ। Your fellowship is not with the world, but with the word. ବାକ୍ୟ ସହିତ। କାରଣ ତୁମେ ସେଥିପାଇଁ ବର୍ନ ଏଗେନ୍ ହେଇଛ। ତୁମର ଖାଇବା ଭିନ୍ନ, ରହିବା ଭିନ୍ନ। ଏଇ ମେଜ ଆମକୁ ସାନ୍ତ୍ୱନା ଦିଏ ଯେ ଆମେ ପ୍ରଭୁଙ୍କର, ତାଙ୍କ ଅଂଶ ମୋ ପାଖରେ ଅଛି, ତାଙ୍କର ଅଂଶ ମୋ ପାଖରେ ଅଛି, ମୁଁ ତାଙ୍କର ବଂଶର। I'm a generation of Jesus. ମୁଁ ତାଙ୍କର। ମେଜ ଆପଣଙ୍କର ଖାଦ୍ୟ ହେଲେ ଆପଣ ହାତ ବଢେଇକି ନେଉଛନ୍ତି, ସମସ୍ତେ ନେଇପାରିବେ। ଜଣେ କିଏ ନେଇଗଲେ ମୋତେ କୁହାଯାଉଛି, ଫେରେଇ ଦିଅନ୍ତୁ, ଦିଅନ୍ତୁନି। ସେ କହିଦିଏ ଯେ ଖାଉ, ଆମ ପ୍ରାଣ ଭୋକରେ ମରେ, ଆମ ପ୍ରାଣ ଭୋକରେ ମରେ। ଦଶମ ବିଷୟ ହେଉଛି, ଏ ମାଂସ ରକ୍ତ କୁହନ୍ତି ଯେ ମୁଁ ଜୀବିତ, ତୁମମାନେ ଜୀବିତ ରହିବ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଦାସ ପ୍ରାର୍ଥନା କରିବେ ଏ ବାକ୍ୟ ପାଇଁ। ତାପରେ ଲର୍ଡ ସପରକୁ ନେବା ଆମେ। ଜାଣିନି ଆଜି ସ୍ପେଶାଲ ପ୍ରେୟାର ନାହିଁ ବୋଧେ, ଅନେକଙ୍କର ସରିଯାଇଛି, କାଲି ଲେ ହ୍ୟାଣ୍ଡ ହେଇଯାଇଛି, ଆଜି ରେଷ୍ଟ ଡେ। ମାନେ କହିବେ ସବୁଦିନ ହାତ ପକାଉଛନ୍ତି ଆମ ଉପରେ। କିନ୍ତୁ ପ୍ରଭୁଙ୍କ ଦାସୀ ଏଠୁ ପ୍ରାର୍ଥନା କରିବେ।
ଏଠି ଏବେ ବର୍ତ୍ତମାନ ପ୍ରଭୁଙ୍କର ଛେଚା ଶରୀର ଆପଣଙ୍କୁ ହିଲିଂ ଦେବ। ଏଇଠୁ ସେ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କୁ ଛୁଇଁବେ। ସେ ପ୍ରାର୍ଥନାକୁ ଆସିବେ।